ହେ ଉଖୀ ନୁରୁଛେ। ଆପଣମାନେ ଏଇ କଥା କହିଥିବେ ଆଉ କେନୁ ଶୁନି ବି ଥିବେ କି ହେ ଉଖୀ ନୁରୁଛେ। ଉଖୀ କେନ୍ ମାନେ ନୁରସନ୍? ଯେନ୍ ମାନଙ୍କର ନିଜର ଉପରେ ଭରସା ନି ଥାଏ, ଅଲଗା ଲୋକଙ୍କୁ ଦବେଇ ଦେଇକରି ଆଗକେ ବଢ଼ବାର୍ ଲାଗି ଚେଷ୍ଟା କରୁଥିସନ୍, ଦଙ୍ଗା ସୃଷ୍ଟି କରବାର୍ ଲାଗି ଚେଷ୍ଟା କରୁଥିସନ୍। ଇହାଦେ ମତେ ବି ସେହି ଜାତି ଭେଦଭାବ, SC ST ବିରୋଧୀ, ଇହାଦେ ମତେ ବି ସେଇ ଭିତରେ ଛନ୍ଦବାର୍ ଲାଗି କିଛି ଦଙ୍ଗାକାରୀ ଲୋକ ବାହାରି ପଡ଼ିଛନ୍। ତ ଆପଣମାନକେ ଏତ୍କି ମୁଇଁ କହବାର୍ ଲାଗି ଚାହୁଁଛେଁ, ଯେହେତୁ ମୁଇଁ ନା କେନ୍ସି କାଣା କରସି ସେଟା ତ ଅଲଗା କଥା ରହିଛେ, କିନ୍ତୁ ମତେ ଯଦି କିଏ ଟାର୍ଗେଟ କରୁଛେ, ନିବେଶ ପାଣିଗ୍ରାହୀକେ ଯଦି କିଏ ବି ଟାର୍ଗେଟ କରୁଛେ, ତାହେଲେ ସେଟା ସ୍ୱାଗତ, ମୁଇଁ ତାକେ ସ୍ୱାଗତ କରୁଛେଁ। ହେଲେ ମତେ ଯେତେବେଲେ ଟାର୍ଗେଟ କରା ମାନେ କରି ନି ପାରବାର୍, ସେତେବେଲେ ମୋର୍ ଜାତିକେ ମୁଇଁ ବ୍ରାହ୍ମଣ ହେଲି, ସେଟା ଗୋଟେ ପାପ କରିଦେଲି ଭଳିଆ ଲାଗୁଛେ ଏମାନଙ୍କର କହିବାର ହିସାବରେ। ମାନେ ମୁଇଁ ଶିଖା ଧରଲି, ସେଟା ଗୋଟେ ମୋର ଗୋଟେ ଭୁଲ ହେଇଗଲା। ମୁଇଁ ବ୍ରାହ୍ମଣ ହେଲି, ପଇତା ପିନ୍ଧଲି, ସେଟା ଗୋଟେ ଭୁଲ ହେଇଗଲା। ମାନେ ଯେତେବେଲେ ଏମାନେ କାଉଣ୍ଟର କରି ନି ପାରୁଛନ୍, ସେତେବେଲେ ମୋର୍ ଜାତି, ମୋର୍ ଶିଖା, ମୋର୍ ପୁରାଣ ପୁସ୍ତକ ଯାହା ବି ରହିଛେ, ସେହି ଜିନିଷକେ ମତେ ଆନିକରି ସମସ୍ତଙ୍କର ଭିତରେ ଇହାଦେ ମାନେ ଗୁନ୍ଦଲଉଛନ୍, ଇହାଦେ କଥା ମାନେ ଗୋଟେ ବନଉଛନ୍ କି ଇଏ ଇଟା ଏ, ସେଟା ଏ, ଦଲିତ ବିରୋଧୀ ଏ, ଏନ୍ତା ଏନ୍ତା ସବୁ କଥା ମାନେ କହୁଛନ୍। ଠିକ ଅଛେ, ଆପଣମାନଙ୍କର ଯଦି ସେନ୍ତା ଭାବନା ହେଇଯାଇଛେ, ତାହେଲେ ଆଉ କାଣା କରିହେବା? କିଛି କରି ନୁହେଁ। କିନ୍ତୁ ଇ ଯେନ୍ ଜୀବନଟା ମନୁଷ୍ୟ ଜୀବନ ମୁଇଁ ଭାବସି ଆଜି ଅଛେ କାଲକେ ନି। ତ ଆମର ଯେନ୍ କାମ ରହିଛେ ସେ କାମଟା କରିଯିମା। ଏନ୍ତା ଦଙ୍ଗାକାରୀ ଲୋକ ମାନେ ବହୁତ ଆସିବେ, ଦଙ୍ଗାକାରୀ ବୟାନ ବହୁତ ଦେବେ, ଇନ ଏନ୍ତା ଲୋକମାନେ ଆସିବେ। ତ ସହି ମନକେ ବି ସବକ ଶିଖାବାର ବହୁତ ଜରୁରୀ ହେ। ନହେଲେ ଇ ଯେନ୍ ସମାଜ ରହିଛେ, ଇ ସମାଜରେ ଜାତି ଭେଦଭାବଟା ଇ ମାନେ ହିଁ କରୁଛନ୍। ଆପଣମାନେ ସମସ୍ତେ ଦେଖିବେ ସେ ଜିନିଷ ମାନେ କି ଯେନ୍ ମାନେ ନିଜର ଦମରେ କିଛି କରି ନି ପାରନ୍, ସେହି ମାନେ ଅଲଗା ଲୋକଟାକେ ତ ପହଲା ମାନେ ସେନୁ ଏଡପ୍ଟ କରିବେ। ଧରି ନୁନ୍ କିଏ ଗୋଟେ କାର କଥାକେ ମାନେ ଚୁରେଇ ନେବା, ଆଉ ସେ ଚୁରେଇ ନେଇଥିବା ଯାହାଟା ଚୁରେଇଥିବା ତାର ନା ଆସିକି ତୋଡ଼ ଦେଖାବା, ଲୋକଙ୍କର ନୁ ଚାନ୍ଦା ଅସୁଲି କରିବେ। ତାଙ୍କର ଭୁଲ ସ୍ୱୀକାର ନି କରନ୍ ସେମାନେ, ଉଲ୍ଟିଆ ଆପଣଙ୍କର ଆର୍ଗୁମେଣ୍ଟ କରିବେ। ଆପଣଙ୍କୁ ଯଦି ସେମାନେ ଆର୍ଗୁମେଣ୍ଟରେ ନି ପାରନ୍, କଥାରେ ନି ପାରନ୍ କି ତତ୍ତ୍ୱରେ ନି ପାରନ୍ କି କେନ୍ସି ଡିବେଟରେ ସାମ୍ନା କରି ନି ପାରନ୍, ସେତେବେଲେ ଇ ଆଡ଼ର କଥା ନେବେ, ସେ ଆଡ଼ର କଥା ନେବେ। ସେମାନେ କହିବେ କି ବାକି ମୋର ତ ଯେନ୍ ଦାୟିତ୍ୱ ହେ, ସମାଜ ଯେହେତୁ ମତେ ଦେଖୁଛେ, ଭାଇମାନେ ଦେଖୁଛନ୍, ସବୁ ବର୍ଗର ଲୋକ ଦେଖୁଛନ୍, ତ ମୁଇଁ ସେହି ଭଡ଼କାଉ ବୟାନବାଜି ତ କରି ନି ପାରେ। କିନ୍ତୁ ଇ ଯେନ୍ କଥା ମାନେ ସାମ୍ନାକେ ଆସୁଛେ, ମାନେ ମତେ ବି ସେଇ ଜାତି ଭିତରେ ବି ଛନ୍ଦି ଦେବାର୍କେ ଚେଷ୍ଟା କରୁଛନ୍ କିଛି ଦଙ୍ଗାକାରୀ ଲୋକମାନେ। ତ ମୁଇଁ ଦେଖୁଛେ ସେଇ ଜିନିଷ ମାନେ ଆଉ କାଣା ହିଁ କରିପାରମି, ଯେହେତୁ ମୁଇଁ ଯଦି କିଛି ପ୍ରତିକ୍ରିୟା ଦେଇ ବସମି ଏଇ ଜାଗାରେ, ତାହେଲେ ଇନ ଦଙ୍ଗା ବି ହେଇଯାଇପାରେ କି ଆଉ ବି କିଛି ହେଇଯାଇପାରେ। କିନ୍ତୁ ସେଇ ଭିତରକେ ଆମକେ ଯିବାର ବି ନାଇଁନ, ଯେହେତୁ ଏଇଟା ସମାଜ ରହିଛେ, ସମାଜରେ ବହୁତ ସାରା ଲୋକ ବହୁତ ପ୍ରକାରର ମତାମତ ଦେବେ, ତ ତାଙ୍କର ଯିଏ ଯେତ୍କି ବୁଝିଛେ ସେ ସେତ୍କି ମତାମତ ଦେବା। ଇ ଜାଗାରେ ମୁଇଁ ଦେଖିଲି କି କିଛି ଲୋକମାନେ ଇହାଦେ କହି ବସୁଛନ୍ କି ନିବେଶ ପାଣିଗ୍ରାହୀ ଡରିଗଲା, କାଣା ହେଲା। ସେନ ଜଣେ ଲେଖିଛେ କି ନିବେଶ ପାଣିଗ୍ରାହୀ ଭୀମ ଆର୍ମିକେ ଡରିଗଲା। ସେ ଭୀମ ଆର୍ମିଙ୍କର ସାଙ୍ଗେ ମୋର କଥା କାଣା ରହିଛେ ଯେ ମୁଇଁ ସେମାନକେ ଡରିଯିମି? କାଣା ରହିଛେ? କିନ୍ତୁ ଯେତେବେଲେ ଆମେ କେନ୍ସି ବି ଆପଣ ସଂଗଠନର କଥା ନହୁନ୍, ସେହି ସଂଗଠନର ଯେତେ ବି ଗୁରୁଜନ ଅଛନ୍, ଯେତେ ବି ବଡ଼ଦା ଅଛନ୍, ଭାଇମାନେ ଅଛନ୍, ସେହି ମାନକେ ଆପଣ ଯାଇକରି ପଚରଉନ୍ କି ନିବେଶ ପାଣିଗ୍ରାହୀଙ୍କର ତାଙ୍କର ସାଙ୍ଗେ ସମ୍ପର୍କ କେନ୍ତା, ବସା ଉଠା, ଚାଲିଚଲନ, କଥାବାର୍ତ୍ତା କେନ୍ତା। ବାକି ଇନ କିଛି ଲୋକ ସହି ମିର୍ଚା ଲଗାବାର ଲାଗି ପଲେଇ ଆସୁଛନ୍, ଯେନ୍ଟା ଦେଖିକରି ମାନେ ହସା ଲାଗୁଛେ ଆଉ ମନ ଦୁଃଖ ଲାଗୁଛେ। ମତେ ତ ପର୍ସନାଲି ଟାର୍ଗେଟ କରବେ ବୋଲେ ତ ମୁଇଁ ସ୍ୱାଗତ କରୁଛେଁ, କିନ୍ତୁ ମୋର ଜାତି ଧର୍ମକେ ନେଇକରି ମତେ ଟାର୍ଗେଟ କରବାର ଲାଗି ଚାହୁଁଛନ୍। ସେମାନେ SC ST କମ୍ୟୁନିଟିରୁ ଆସୁଥିବାର ନୁ ସେମାନେ ନିଜକେ ଗୋଟେ ସୁଯୋଗ ବାହାର କରି ଦେଇକରି ମତେ ଧମକ ଦଉଛନ୍, ଏଟ୍ରୋସିଟି କେସ୍ ଦେଇଦେମୁ ବୋଲିକିରି। ବାକି ସେଇ ମାନକେ ଏତ୍କି ମୁଇଁ କହିଦେବାର୍ ଲାଗି ଚାହେଁସି କି ଯେନ୍ ମାନେ କହୁଛନ୍, ମତେ ବି କହୁଛନ୍ କି ଆମେ ସମ୍ବିଧାନ ପଢୁଛୁ, ତୁଇ ପୁରାଣ ପଢୁଛୁ, କେତେ ବୁଦ୍ଧି ହେବା ତୋର। ହେଥିର୍ ଲାଗି ତ ଆଜ୍ଞା, ଯଦି ଆପଣ ସମ୍ବିଧାନ ପଢୁଛନ୍, ଯେନ୍ ମାନେ କି ଏତେ ବକବକ ହେଇକରି କଥା କହୁଛନ୍, ଆପଣ ଯଦି ସମ୍ବିଧାନ ପଢୁଛନ୍ ତାହେଲେ ଆପଣଙ୍କର ବୁଦ୍ଧି ହେବାର କଥା କି ସମ୍ବିଧାନରେ ସମସ୍ତଙ୍କୁ ସମାନ ଭାବନା, ସମାନ ଭାବରେ ଦେଖବାର କଥା, ସମାନତା ଅଧିକାର ରହିଛେ ଇନ। ନା କାହାକେ ଜାତି ଦେଖିକରି ଆକ୍ଷେପ କରବାର କଥା, ନା କାହାର ଶିଖା ଦେଖିକରି, ନା କାହାର ଜାତି, ନା କାହାର ପୁରାଣ ପୁସ୍ତକ ଦେଖିକରି କାହାକେ ଆକ୍ଷେପ କରବାର କଥା। ଆପଣ ତ ମହାନ ଆଜ୍ଞା, ଆପଣ ତ ସମ୍ବିଧାନ ପଢୁଛନ୍, ଆପଣଙ୍କୁ ଆଉ ଆମେ କାଣା କହିପାରମୁ? ଆପଣ ଗୋଟେ ଅଲଗା ସମ୍ବିଧାନ ଲେଖିଛନ୍ ବୋଧେ, ଯେନ୍ ସମ୍ବିଧାନରେ ଲେଖାଯାଇଛେ କି ଜଣେକେ ଯଦି କାଉଣ୍ଟର କରି ନି ପାରବ, ତାର ଜାତିକେ ଦେଖେଇ ଦିଅ, ତାର ଲିଟିକେ ଦେଖେଇ ଦିଅ, ତାର ଚେହେରାକେ ଦେଖେଇ ଦିଅ, ସେ କେନ୍ତା ଦିଶସି, ସେ କେନ୍ ମାଉରେ ଥିଲା, କାଣା ଥିଲା, ସେ ସବୁକେ ଦେଖେଇ ଦିଅ। ଏଟା ତ ଆପଣ ମାନଙ୍କର ସମ୍ବିଧାନ ପଢା। ଆଉ ମୁଇଁ ଏତ୍କି ଅନୁରୋଧ କରମି, ଯେତେ ବି SC ST, ଯେତେ ବି OBC, ଯେତେ ବି ଜେନେରାଲ, ଯେତେ ବି ଆଜ୍ଞା ମାନେ ବର୍ଗ ମାନେ ବର୍ଗର ଲୋକ ମାନେ ରହିଛନ୍, ସେ ଆଜ୍ଞା ମାନଙ୍କୁ ମୁଇଁ ଏତ୍କି ହାତ ଯୋଡ଼ିକି ଅନୁରୋଧ କରମି କି ଆଜିର ଦିନରେ ଇ କିଛି ହାତ ଗନ୍ତିଆ ଲୋକଙ୍କର ଲାଗି ବୋଲିକରି ଜାତି ଭେଦଭାବ ବଢୁଛେ, ଲୋକଙ୍କର ଭିତରେ ଆଉ ଜଣଙ୍କର ପ୍ରତି ଘୃଣା ମନୋଭାବ ରହୁଛେ। ଇହାଦେ ମତେ କହୁଛନ୍ କି ତୁଇ ST ବିରୋଧୀ, ST SC ବିରୋଧୀ। ଆରେ ଭାଇ, କହିଲେ ଫେର ଖିଜି ଯିବେ, ସେଥିର୍ଲାଗି ମୁଇଁ ଅଧିକା କିଛି ନି କହବାର୍। ଯେତ୍କି ମୋର୍ କହବାର୍ ଦରକାର ରହିଛେ ମୁଇଁ ସେତ୍କି କଥା କହୁଛେଁ। ଆଉ ମୁଇଁ ଇ ଭିଡ଼ିଓଟା ଖାସ୍ ଏଥିର୍ଲାଗି ବନେଇଛେଁ ଆଉ ଆପଣମାନଙ୍କର ସାମ୍ନାକେ ଆସିକିରି କହୁଛେଁ, ଯେହେତୁ ମୋର୍ ସାଙ୍ଗେ ଇ ପ୍ରକାରର କଥା ସାମ୍ନାକେ ଆସିଲାନ ଇହାଦେ ବେଲେ ଆଉ କାଣା ହିଁ କରିହେବା। ତ ଖରାପଟା ଏଇଟା ନି ଲାଗବାର କି ସେମାନେ ମତେ ଟାର୍ଗେଟ କରୁଛନ୍, ଖରାପ ଏଇଟା ଏଥିର୍ ଲାଗି ଲାଗୁଛେ କି ସମାଜ ଉପରେ ଏଇଟା କୁପ୍ରଭାବ ପକଉଛେ କି ମୁଇଁ ଯଦି ବ୍ରାହ୍ମଣ ହେଲି ତାହେଲେ ଏଥିରେ ମୋର ଭୁଲ ଆଜ୍ଞା। ଆପଣମାନେ ନିଜେ କହୁନ୍ କି ଇ ଯେନ୍ ବ୍ରାହ୍ମଣ କେ ଯେନ୍ ଗାଲି ଦିଆଯାଉଛେ, ମୋର୍ ଗୋଟେ ରିପୋର୍ଟର ହିସାବରେ ନା ମୋର୍ କେନ୍ସି ଜାତି ଧର୍ମ କେନ୍ସି କିଛି ନାଇଁନ, ଗୋଟେ ରିପୋର୍ଟର ହିସାବରେ ହେଲେ ଯେନ୍ ଆଜ୍ଞା ମାନେ ଯେନ୍ ଆଜ୍ଞା ବୋଲେ ନାଇଁ ଛାଡ଼ି ଦଉନ୍, ଯେ ମାନେ କହୁଛେ ତାହାର କଥା ମୁଇଁ କହୁଛେ, ଯିଏ କହୁଛେ ତାହାକେ ଜବାବ ଦେବାର୍କେ ପଡ଼ବା। ଜଣେ କର ଲାଗି ପୁରା କମ୍ୟୁନିଟିକେ ଖରାପ କହବାରଟା ଇଟା ସମସ୍ତଙ୍କର ମୂର୍ଖାମି ହେବା। ମାନେ ମୁଇଁ ବି ଯଦି ଜଣେ କର ଲାଗି ଯଦି ସବୁ ସମାଜ କି କହିଦେମି, ଇଟା ବି ଗୋଟେ ମୋର ବହୁତ ବଡ଼ ମୂର୍ଖାମି ହେବା। ଆପଣମାନେ ବୁଝବାର୍କେ ଚେଷ୍ଟା କରୁନ୍। ହେଲେ ଯେ କହୁଛେ କି ମୁଇଁ ସମ୍ବିଧାନ ପଢ଼ସି, ତୁଇ ପୁରାଣ ପୋସ୍ତି ପଢ଼ସୁ, ଆପଣ ବୋଧେ ଆଜ୍ଞା ସେହି ଅଲଗା କେନ୍ସି ଗ୍ରହରୁ ଗୋଟେ ଭାରତ ଲାଗି ଗୋଟେ ସମ୍ବିଧାନ ଆନିଛନ୍, ଆଉ ସେହି ସମ୍ବିଧାନକେ ଆପଣ ବୋଧେ ଆପଣଙ୍କର ଘରେ ଫରତ ଫରତ ଉଲ୍ଟେଇ କରି ପାଠ ପଢିଛନ୍, ଆଉ ସେଥିରେ ବୋଧେ ଆପଣ ପଢି ଦେଇଛନ୍ କି ତୁଇ ଯଦି କାଉଣ୍ଟର କରିନି ପାରବୁ, କାହାକେ ଲଢ଼େଇ କରିନି ପାରବୁ, ସେତେବେଲେ ତାର ଲିଟିକେ ଦେଖେଇଦେବୁ, ସେତେବେଲେ ତାର ଜାତିକେ ଦେଖେଇଦେବୁ, ସେତେବେଲେ ତାର ଧର୍ମକେ ଦେଖେଇଦେବୁ, ସେଥିରୁ ତୋର କମ୍ୟୁନିଟି ଲୋକ ତୋତେ ସାହାଯ୍ୟ କରିଦେବେ କି ନି? ବ୍ରାହ୍ମଣ ବିରୋଧୀ ନାଁରେ କି SC ବିରୋଧୀ ନାଁରେ କି ST ବିରୋଧୀ ନାଁରେ ତୋତେ ସାହାଯ୍ୟ ମିଳିଯିବା କି ନି? ଅଲଗା କିଛି ତ ନେଇ ପାରନ୍ କରି, ଅଲଗା କିଛି ତ କରି ନି ପାରନ୍, କିନ୍ତୁ ମୁଇଁ ବ୍ରାହ୍ମଣ ହେଲି ବୋଲିକିରି ବ୍ରାହ୍ମଣର ନାଁକେ କୁହାଯାଉଛି, ପଇସାକେ କୁହାଯାଉଛି କି ଶିଖାକେ କୁହାଯାଉଛି। ଆପଣମାନେ ସମସ୍ତେ ଜାନିଛନ୍, ଏଇଟା ମୁଇଁ କହବାରଟା ଜରୁରୀ ନାଇଁ ସେ, କିନ୍ତୁ ଫିର୍ ବି ଇ ଯେନ୍ ମାନେ କିଛି ଦଙ୍ଗାକାରୀ ଲୋକ ମାନେ ରହିଛନ୍, ତାଙ୍କର ଇ ଯେନ୍ ଜାତି ଭେଦର ଗୋଟେ ଯେନ୍ ମଞ୍ଜି ବୁନୁଛନ୍, ସେଥିର୍ ଲାଗି ମୁଇଁ କହବାର୍ ଲାଗି ଚାହୁଁଛେଁ, ଯେନ୍ ମାନେ ବି ନିଜକେ ଗୋଟେ SC ST ଦେଖେ ହଉଛନ୍, ଇହାଦେ ମତେ ଯେନ୍ ମାନେ ବିରୋଧ କରୁଛନ୍, ସେହି ମାନକେ ମୁଇଁ କହିଦେବାର୍ ଲାଗି ଚାହେଁସି, ତମେ ଯେନ୍ଟା ରହିଛ ଇହାଦେ ତମେ ଟିକେ ବିଚାର କର। ଯେତେବେଲେ ମୁଇଁ ଗୋଟେ ରିପୋର୍ଟର ହିସାବରେ ନା ମୁଇଁ ଜାତି ଦେଖ୍ସି, ଧର୍ମ ଦେଖ୍ସି, କେନ୍ସି ଆକାରରେ ଭେଦଭାବ ନି ଦେଖେଁ। ହୁଏତ ମୁଇଁ ସେଟା ମୋର୍ ପର୍ସନାଲ ମ୍ୟାଟର ରହିଛେ କି ମୁଇଁ କାହାର ଘରେ ଜନ୍ମ ହେଇଛେ କି ମୁଇଁ କେନ୍ ଜାତିରେ ଜନ୍ମ ହେଇଛେ, ମୋର୍ ଧର୍ମ କାଣା, ମୋର୍ ପୂଜା ପାଠ ପଦ୍ଧତି, ସେଟା ଆଶା ବିଶ୍ୱାସ କାଣା ରହିଛେ, ସେଟାର ଉପରେ ମୁଇଁ ଆପଣମାନକେ କହବାର୍ ଲାଗି ନି ଚାହେଁ, ସେଟା ମୋର୍ ପର୍ସନାଲ ହେ। କିନ୍ତୁ ପ୍ରଫେସନାଲ କେ ଯେତେବେଲେ ଏଇ ଜାଗାରେ ଦେଖାଯାଉଛେ, ସେତେବେଲେ ନା ତ ମୁଇଁ କେନ୍ସି ଜାତିର ଲୋକ, ନା ତ ମୁଇଁ କେନ୍ସି ଧର୍ମର ଲୋକ, ନା ତ ମୁଇଁ କେନ୍ସି କାଣା ହେ, ସବୁ ସମସ୍ତଙ୍କୁ ସମାନ ନଜରରେ ଦେଖବାର୍ ଆଉ ସବୁବେଲେ ବାର୍ତ୍ତା ଦେଇ ଆସିଛେ। ହେଲେ କିଛି କୁଚକ୍ରୀ ଗୋଷ୍ଠୀ ଯେନ୍ ମାନେ କି ଦଙ୍ଗାକାରୀ ମାନେ ରହିଛନ୍, ଯେନ୍ ମାନେ କି ତାଙ୍କେ ସେମାନେ SC ST କମ୍ୟୁନିଟିରୁ ଆସୁଛନ୍ ଯେ ସେମାନେ ଏଇ ପ୍ରକାର କାମ ମାନେ କରୁଛନ୍, ଆଉ ସେହି ଜଣେ ଦୁଇ ଜଣଙ୍କର ଲାଗି ଏକା ଇ ଅଞ୍ଚଳରେ ଜାତି ଭେଦଭାବ ରହିଛେ।
ଯେତେବେଲେ କେନ୍ସି ବି SC ST ହଉ କି କେନ୍ସି ବି OBC, କେନ୍ସି ବି ଜେନେରାଲ ବର୍ଗର ଲୋକମାନକେ ହଉ, ସେତେବେଲେ ଇ ଯେନ୍ SC ST ଜ୍ଞାନ ଦଉଥିବା ଲୋକ ଯେନ୍ ମାନେ କି ମତେ ଇହାଦେ ବିରୋଧ କରୁଛନ୍, ସେହି ମାନେ ସେତେବେଲେ ଘରେ ଶୋଇକରି ରହିଥିସନ୍। ଯେତେବେଲେ SC ST ଗରିବ ଦୁଃଖୀ ନିରୀହ ଲୋକଙ୍କର ଉପରେ ଅତ୍ୟାଚାର ହଉଥିସି, ସେତେବେଲେ ସେହି ବ୍ରାହ୍ମଣ ଯାହାକେ ଗାଲି ଦଉଛନ୍, ଇ ଲିଟିକେ ଯେତେବେଲେ ମଜାକ ଉଡଉଛନ୍, ଇ ପିଲା ଯାଇକରି ସେମାନଙ୍କର ସାଙ୍ଗେ ଗ୍ରାଉଣ୍ଡ ଜିରୋରେ ଠିଆ ଉଠିଥିସି। ଫେର୍ ବି ଆଜି ଦିନରେ ମତେ ଇ ପରିସ୍ଥିତିରୁ ଯିବାର୍କେ ପଡୁଛେ, ଯେନ୍ଟା କି ମାନେ ବହୁତ ଦୁଃଖ ଲାଗୁଛେ। ବାକି ଜଣେକର ଲାଗି ତ ଆଉ ଜଣେକେ ମାନେ ସମସ୍ତଙ୍କୁ କହି ନି ହୁଏ। ତ ମୁଇଁ ଏତ୍କି ଅନୁରୋଧ କରମି, ଯଦି ମୋର୍ କାଣା ଭୁଲ ରହିଛେ, ତାହେଲେ ମୋର୍ ସାଙ୍ଗେ ଡାଇରେକ୍ଟ କଥା ହଉନ୍। କଥା ହେବାର ତ ସାହସ ନାଇଁ ନ, ଯେନ୍ ମାନେ କି ସମ୍ବିଧାନ ଆରୁ ପୁରାଣ ପଢଉଛନ୍ ମତେ କି ତମେ ଯଦି ସମ୍ବିଧାନ ସତେ ପଢୁତୁ ତ ତାହେଲେ କାହାକେ ଜାତି ନାଁରେ ଆକ୍ଷେପ ନି କରତ, କାଉଣ୍ଟର ନି କରତ, କାହାକେ ଇ ଲିଟି ଧରିଛେ ବୋଲିକିରି କେବେ ଆକ୍ଷେପ ନି କରତ, ଯଦି ତମେ ସତେ ସମ୍ବିଧାନ ପଢୁଛ ବୋଲେ। ଗୋଟେ ସାମ୍ବାଦିକଟେ ଆପଣ ଦେଖୁନ୍ କି ମତେ କହେସି କେନ୍ସି ସାମ୍ବାଦିକ ସାଙ୍ଗେ ନି ପଟେ। ମୁଇଁ ସବୁ ସାମ୍ବାଦିକ ମାନେ ଆଜ୍ଞା ମାନକେ ମାନେ ରିକ୍ୱେଷ୍ଟ କରଛେ ଆଉ ତାଙ୍କୁ ବହୁତ ସମ୍ମାନ ଦେସି, କିନ୍ତୁ ସେଇ ସାମ୍ବାଦିକ ମାନଙ୍କର ସାଙ୍ଗେ ମୁଇଁ କେବେ ଖାପ ବି ନି ଖାଏ, ଯେନ୍ ସାମ୍ବାଦିକ ମାନେ କି ନିଜର ଘର ଦୁଆର ବନାବାର ଲାଗି ଲୋକଙ୍କୁ ଠକି ନଉଥିବେ ଆଉ ସବୁ ଜିନିଷକେ ଦବେଇ ଦେବାର ଲାଗି ଚେଷ୍ଟା କରୁଥିବେ। ସେହି ମାନେ କେନ୍ତା କରି କୁହାଯିବା? ସାମ୍ବାଦିକ ଜଗତ ତ ସେଇମାନଙ୍କର ଲାଗି ବଦନାମ ହେଇଛେ, ତ ସେଇମାନକେ କେନ୍ତା କରି କୁହାଯିବା? ସେହି ମନକେ କେନ୍ତା କରି ଭଲ କୁହାଯିବା? ଦରକାର ନି ନ, ମୋର କାର ସାଙ୍ଗେ ମିଶବାର ବି ଦରକାର ନାଇଁ ନ। ଏଟାକେ କିଛି ଲୋକ ମୋର ଘମଣ୍ଡ ବୋଲିକିରି କହେସନ୍। ଆସିଛୁ ଏକଲା, ଜିମୁ ଏକଲା। ଇ ଦୁନିଆରେ କିଏ କାହାର କେତେ ମତଲବ ଲୋକ ମାନେ ରହିଛନ୍, ସେ ସବୁ ଜିନିଷ ଆମେ ଦେଖି ସାରିଛୁ। ଆଉ ହେଥିର୍ ଲାଗି କାହାକେ ଆଜ୍ଞା ହଜୁର କରି ଯିବାରଟା କି କାହାରକେ ଖରାପ ଲୋକ ଗୁଟେକେ ବି ମାନେ ଭଲ କହବାରଟା, ଏଇଟା ତ ମୋର ଦ୍ୱାରା ନି ହୁଏ। ଆପଣ ମାନକେ ଯଦି ଲାଗୁଛେ, ଆପଣ ତାମାନକେ ଟେକୁନ୍। ଯେହେତୁ ଏଇ ଜାଗାରେ ଗୋଟେ ବ୍ରାହ୍ମଣର ଗୋଟେ କଥା ଅଣାଯାଇଛେ, ସେଥିର୍ଲାଗି ମୁଇଁ ଆପଣମାନଙ୍କର ସାମ୍ନାରେ ଆଜି ସବୁ ଜିନିଷ କହୁଛେଁ କି ଏଥିରେ ଭୁଲଟା କାଣା ରହିଲା ଯେ ମୋର୍ ଜାତିକେ ଅଣାଯାଉଛେ ଆଉ କୁହାଯାଉଛେ ଡରବାର କଥା, ଡରବାର କଥା, ଫେର ସେଟା ଫେର କୁହାଯାଉଛେ। ରେ ଇନ ଜଣେ ଆଜ୍ଞାଟେ ଲେଖିଛନ୍ କି ପ୍ରକୃତରେ ସାମ୍ବାଦିକ ଚୁଟି ଆଉ ବାଲ ନାଇଁ ଧରେ, ହେଟା ଦେବତା ଖେଲୁ ଧରସି ଆର୍ ଛାତି ବି ନାଇଁ ପିଟେ। ଏଟା ଗୋଟେ ଜଣେ SC ST OBC ମାନେ SC ST ରୁ ଆସୁଥିବାର, ସେ କମ୍ୟୁନିଟିରୁ ଆସୁଥିବାର ଜଣେ ଲେଖିଛନ୍ ଯେ ପହଲା ତ ଇନ ଏନ୍ତା ଲେଖାଯାଇଛେ, ଯେତେବେଲେ ମୋର୍ ସମିୟା, ଆପଣମାନେ ଦେଖୁନି କଥାଟା କେନୁ ଉଠଲା, ମୋର୍ ସମିୟାର ଭଲିଆ ଶୁଭୁଥିବାର ନାଁର ଗୋଟେ ଚ୍ୟାନେଲ ଖୋଲା ଯାଇଛେ ଆମର ଏରିଆରେ। ସେମାନେ କହେସନ୍ କି ନା ଧରି ନି ପାରବାର। ମୁଇଁ ନା ଧର୍ମି କାଁ ହେଲା ଯେ? ମୁଇଁ ନା ଧରିକିରି ସେଇମାନକେ ଦଙ୍ଗାକାରୀ ଲୋକମାନଙ୍କୁ ପ୍ରମୋସନ କାଁ ହେଲା ଯେ କରାମି? ପହଲା କଥା, ଆପଣମାନେ ନି ଭାବୁନ୍ କି ମୁଇଁ ଆପଣମାନକେ ଡରି ଦଉଛେଁ। କେଡ଼େ କେଡ଼େଟା ସରିଗଲେ ନ ଆଉ ଆପଣମାନଙ୍କର ଗୋଟେ क्या कहते हो साहब, क्या कहते हो? डर गया। अरे यार, ये तो गलत बात है। उस्का रहे हो तुम, उस्का रहे हो। କଥାଟା ଆପଣମାନେ ପହଲା ଶୁନି ଦଉନ୍ କି ଇ କଥାଟା ହେଲା କେନୁ। ମୋର୍ ସମିୟା ନାଁରେ ମାନେ ଏନ୍ତା ଶୁଭୁଥିବାର ନାଁ ମାନେ ଗୋଟେ ଖୋଲିଲେ ଆଉ ମୋର୍ କାନକେ ବହୁତ ଦିନ ଖବର ଆସିଥିଲା କି ଆପଣଙ୍କର ନାଁରେ ବହୁତ ଲୋକ ଏନ୍ତା ଚାନ୍ଦା ଅସୁଲି କରୁଛନ୍, ଏନ୍ତା ସେନ୍ତା କରୁଛନ୍। ତ ମୋର୍ ପାଖେ ସେତେବେଲେ ପ୍ରମାଣ ନି ଥାଇ କି ମୁଇଁ ସେତେବେଲେ ନି କହୁଥିଲି। ଖାଲି ଆପଣମାନଙ୍କର ସାମ୍ନାରେ ସେତେବେଲେ ବି କହିଥିଲି କି ଏନ୍ତା ଗୋଟେ ହଉଛେ ବୋଲିକିରି କହିଥିଲି ଆପଣମାନଙ୍କର ସାମ୍ନାରେ। ଯେନ୍ ଦିନ ପ୍ରମାଣ ଆସିଲା, ମୋର୍ ସମିୟାର ଡୁପ୍ଲିକେଟ୍ କେ ଆପଣମାନଙ୍କର ସାମ୍ନାରେ ରଖିଲି। ତ ସେହି ଦିନୁ ମତେ ତ କାଉଣ୍ଟର କରି ନି ପାରିଲେ ସେମାନେ। ହେଥିର୍ ଲାଗି ମୋର୍ ଜାତିକେ ଦେଖେଇଦେଲେ, ହେଥିର୍ ଲାଗି ମୋର୍ ଇ ଲିଟିକେ ଦେଖେଇଦେଲେ, ହେଥିର୍ ଲାଗି ମୋର୍ ପୁରାଣ, ମୋର୍ ପୂଜା ସେ ଜିନିଷକେ ଦେଖେଇଦେଲେ। ଆପଣମାନେ ନିଜେ କହୁନ୍, ଇ ଅଞ୍ଚଳର ସଚେତନ ନାଗରିକ ହିସାବରେ ଆପଣମାନେ କହୁନ୍, ମୁଇଁ ଆପଣମାନଙ୍କର ଆଗେ ହାତ ଯୋଡ଼ିକରି ଅନୁରୋଧ କରୁଛେଁ କି ଇଟା କେତେ ଦୂର ତକ୍ ଠିକ୍ ହେ? ମୋତେ ଯଦି ଜଣେ କାଉଣ୍ଟର କରି ନି ପାରୁଛେ, ତାହେଲେ ମୋର୍ ଲିଟିକେ ଦେଖାବା, ମୋର୍ ଜାତିକେ ଦେଖାବା, ମୋର୍ ଇ ଛାତି ପିଟଲାଟାକେ ଦେଖାବା। ଆରେ ଛାତି କିଏ ପିଟସି? ଯିଏ ଇମାନଦାରରେ କାମ କରୁଥିସି। ଛାତି କିଏ ପିଟସି? ଯେ ନିଡର ହେଇକରି କାମ କରୁଥିସି, ସେ ଛାତି ପିଟସି। ସେ ଛାତି ପିଟାକେ କାଉଣ୍ଟର କରେ। ଆରେ ଆରେ ସାର୍, ଆପଣଙ୍କୁ ଆଉ କାଣା କହିହେବା? ଆପଣ ତ ସେ ମଙ୍ଗଳ ଗ୍ରହରୁ ଆନିକରି ସେ ଗୋଟେ ନୂଆ ସମ୍ବିଧାନଟେ ପଢିଛନ୍, ଆପଣଙ୍କୁ ଆଉ କାଣା କରିହେବା? ଦେଖୁନ୍, ମୁଇଁ ଫେର୍ ମୋର୍ କଥା ମାନେ ଯେତେବେଳେ କହି ବସମି, ସେତେବେଳେ କିଛି ଲୋକଙ୍କୁ ଫେର୍ ଖରାପ ଲାଗିଯିବ, ଆର୍ ଏଇଟା ଗୋଟେ ଦଙ୍ଗା କରବାର ଗୋଟେ, ହେ ଏନ୍ତା କହିଦେଲା, ସେ ସେନ୍ତା କହିଦେଲା। ଦେଖୁନ୍, ମୁଇଁ ଗୋଟେ ରିପୋର୍ଟର ହିସାବରେ ଇହାଦେ ଆପଣମାନଙ୍କର ସାମ୍ନାରେ କଥା କହୁଛେଁ। ଯେହେତୁ ଗୋଟେ ରିପୋର୍ଟର କେ ଆଉ ଗୋଟେ ଜଣେ ରିପୋର୍ଟର, ଯିଏକି ନା ଜାତି ଦେଖବାର କଥା, ନା ଧର୍ମ ଦେଖବାର କଥା, ନା ଆଉ କାଣା ଦେଖବାର କଥା, ସେହି ମାନେ ଦଙ୍ଗା କରବାର ଲାଗି ଗୋଟେ ଚେଷ୍ଟା କରୁଛନ୍, ଅନ୍ୟ କଥାକେ ନେଇକରି ସମସ୍ତଙ୍କର ସାମ୍ନାରେ ଇହାଦେ କହୁଛନ୍। ଆଉ ସବକନୁ ଦୁଃଖର କଥା ଆପଣ କାଣା ଜାନିଛନ୍? ଜଣେ ତ ଯଦି ଏନ୍ତା ପ୍ରକାର କଥା କହୁଛେ, ତାର ମୂର୍ଖାମିର ସୀମା ନାଇଁନ, ସେଥିରେ ଆମେ କିଛି କହୁ ବି ନାଇଁ ସେ ଆଜ୍ଞା ମାନଙ୍କୁ। ସେ ଆଜ୍ଞା ମାନେ ତ ମୁଇଁ ଅନୁରୋଧ କରମି କି ଅଲଗା କେନ୍ସି ଗ୍ରହର ସମ୍ବିଧାନ ନି ପଢିକରି ଆମର ଭାରତ ଦେଶର ସମ୍ବିଧାନ ପଢୁନ୍। ଆଉ ଆମର ଇ ଅଞ୍ଚଳରେ ଜାତି ଭେଦଭାବ ନି କରୁନ୍, ଆମର ଇ ଅଞ୍ଚଳରେ କାହାର କେନ୍ସି ଧର୍ମକେ, କାହାର କେନ୍ସି ପୂଜା ପଦ୍ଧତିକେ, ସେ ଜିନିଷ ମାନକେ ଆକ୍ଷେପ ନି କରୁନ୍ ଆପଣ। ଏଟା ଆପଣ ବୁଝିବେ ଆଜ୍ଞା। ଅଲଗା କେନ୍ସି ଗ୍ରହର ସମ୍ବିଧାନ ନାଇଁ ପଢୁନ୍, ଆପଣ ଆମର ଭାରତ ଦେଶର ସମ୍ବିଧାନ ପଢୁନ୍, ଯେନ୍ତା କି ଭାରତ ରତ୍ନ ଆମର ଗୌରବ, ଆପଣମାନେ ତ ସମସ୍ତେ ଜାନିଛନ୍, ଡକ୍ଟର ବାବା ସାହେବ ଅମ୍ବେଦକରଙ୍କର ଯେନ୍ ଲେଖାଯାଇଥିବାର ସମ୍ବିଧାନ, ସେଟା ପଢୁନ୍ ଆପଣ। ଆପଣ ଅଲଗା କେନୁ କିଏ ଲେଖିଛେ, କାଣା କରିଛେ, ସେ ସମ୍ବିଧାନ ନାଇଁ ପଢୁନ୍। ବାବା ସାହେବ ଲେଖି ଯାଇଥିବାର ସମ୍ବିଧାନ କେ ସେ ଯେନ୍ ଜିନିଷ ମାନେ କରିଛନ୍, ସେ ଜିନିଷ ମାନେ ଆପଣ ପଢୁନ୍ ଯେ ଜାତି ଭେଦ ନି କରନ୍, କାହା ଲିଟିକେ ନେଇକିରି ମଜାକ ନି ଉଡ଼ନ୍। ଆଉ ଖାଲି ଆମେ ପଢସୁଁ, ଆମେ ପଢସୁଁ, ଆମେ ପଢସୁଁ, ପଢିଦେଲେ ହେଇଯାଏସି କେଁ? ପଢିଦେଲେ ହେଇଯାଏସି କି ସେତାନୁ କିଛି ଶିକ୍ଷା ବି ଗ୍ରହଣ କରାଯାଏସି? ପହଲା ଜିନିଷ ତ କାଉଣ୍ଟର କରିପାରନ୍ନି। କାଉଣ୍ଟର ଯଦି କରୁଥିତେ ତାହେଲେ ଲିଟି, ଭାଗବତ, ଗୀତାକେ ନେଇକରି ମତେ ନି କହତେ। ଆଉ ଯେତେବେଲେ କହେସନ୍ ବି, ବାକି ଏଇଟା ଗୋଟେ ମତେ ତ ମାନେ ମୋର ପର୍ସନାଲ ମତାମତ ମୁଇଁ ଦେବାର୍ ଲାଗି ନ ନି ଚାହବାର୍, ଯେହେତୁ ଗୋଟେ ରିପୋର୍ଟର କି ଜାଗାରେ କୁହାଯାଉଛେ, ଆଉ ରିପୋର୍ଟର ନା ଜାତି ଧର୍ମ ବର୍ଣ୍ଣ କିଛି ନି ଥାଏ। ଯଦି ମୋର ପର୍ସନାଲ କେ ଆପଣ ପଚରାବେ, ମତେ ତ ଏଇ ଜିନିଷ ମୋର ଜାତିକେ ନେଇକରି କି ଧର୍ମକେ ନେଇକରି କି ଯାହାକେ ନେଇକରି କହିଲେ ତ ବହୁତ ମତେ ମାନେ ମୋର ପୁରାଣ, ମୋର ଲିଟି, ମୋର ଯାହା କହିଲେ ମତେ ଗର୍ବ ଲାଗ୍ସି, ମତେ ଦୁଃଖ ନି ଲାଗେ। ହେଲେ ମୁଇଁ ଯଦି ଏଇ ଜାଗାରେ କହିଦେମି, ଆପଣମାନେ ନିଜେ ଦେଖୁନ୍, ଏ ଜାଗାରେ ଜଣେ କହିଲେ କି ମୁଇଁ ଅମକା ପିଲା, ତୁଇ ବାଭନ ପିଲା, ଦେଖିକରି ମୋର୍ ସାଙ୍ଗେ ଲାଗ। ସେ ଲୋକକେ ଯଦି ମୁଇଁ ହେନ୍ତା ବୋଲିଦେମି, ତାହେଲେ ମୋର୍ ନାଁରେ ଏଟ୍ରୋସିଟି ଯାଇକରି କେସ୍ ଠୁକିଦେବେ। ଆପଣ ମାନେ ଶୁଣୁନ୍, ଗୋଟେ ସଚେତନ ଆପଣ ମାନକେ କରୁଛେଁ କି ଆଗରୁ ବି ଏନ୍ତା କିଛି ମାନେ ମୋ ଜାତି ଭେଦଭାବ କରବା ଲାଗି ଚେଷ୍ଟା କରିଥିଲେ ମୋର୍ ସମିୟା ଫାଉଣ୍ଡେସନରେ, ସେହି ମନକେ ବିନା ଡେରି କରି 2 ମିନିଟ୍ ଲାଗିଥିଲା ବାହାର କରବାର ଲାଗି ମୋର୍ ସମିୟା ଫାଉଣ୍ଡେସନରୁ। ସେହି ମନକେ ବାହାର କରି ଦିଆ ହେଇଛେ। ଆଉ ସେହି ମାନେ ଏଇଟା ସବୁ ନାଟ କରୁଛନ୍, ଯେନ୍ ମାନେ କି ବ୍ରାହ୍ମଣ ବିରୋଧୀ ଆନ୍, ସେହି ମନକେ ଇମିଡିଏଟ ବାହାର କରାଯାଇଥିଲା। ଆଉ ସେଟା ମେସେଜ ବି ଦେଖେଇଦେମି ମୁଇଁ ଆପଣ ମାନକେ, ସେ ଗ୍ରୁପରେ ମୁଇଁ ଲେଖିଦେଲି କି ଯେହେତୁ ମୋର୍ ସମିୟା କେନ୍ସି ଜାତି ଧର୍ମ ବର୍ଣ୍ଣକେ ମାନେ ଭେଦ ବିବାଦ ସେ ଜିନିଷ ଉପରେ ଆମେ ଧ୍ୟାନ ନି ଦଉଁ, ଭାଇଚାରା ଉପରେ ଆମେ ଧ୍ୟାନ ଦେଇଥିସୁଁ। ସମସ୍ତଙ୍କର ଯଦି ଭାଇଚାରା ରହବା ତାହେଲେ ଆମର ଇ ଅଞ୍ଚଳଟା ଉନ୍ନତି ହେବା, ସେ ଉପରେ ଆମେ ଧ୍ୟାନ ଦେଇଥିସୁଁ। ତ କିଛି ଲୋକ ହେନ୍ତା ହିସାବରେ କାଉଣ୍ଟର କରି ବସଲେ, ତ ଲାଗଲା କି ଆଗାମୀ ଦିନକେ ଏଇଟା ଦଙ୍ଗାର ରୂପ ନି ନଉ, ସେଥିର୍ ଲାଗି ସେମାନକେ ବାହାର କରି ଦିଆଗଲା। 2 ମିନିଟ୍ ନି ଲାଗଲା, ବାହାର କରି ଦିଆଗଲା। ଆଉ ହେନ୍ତା ଲୋକକେ ଯେନ୍ ମାନେ କି ତଡ଼ା ଖାଇଥିବେ ସେମାନକେ ତ ଖରାପ ଲାଗବା ଏକା, ଯେନ୍ ମାନେ ତଡ଼ା ଖାଇବେ ସେଇମାନକେ ତ ଖରାପ ଲାଗବା ଏକା। ତ ସେଇମାନେ ଷଡ଼ଯନ୍ତ୍ର କରବେ, କାଉଣ୍ଟର ତ କରି ନା ପାରନ୍। ଆଉ ମୁଇଁ ତ ଓପନ ଚ୍ୟାଲେଞ୍ଜ କରୁଛେଁ ଆପଣ ମାନକେ କି କାଉଣ୍ଟର କରୁନ୍। ମୋର୍ ସମିୟାକେ ଆପଣ କାଉଣ୍ଟର କରୁଛନ୍ କି ମୋର୍ ସମିୟାର ରିପୋର୍ଟର କି ପ୍ରତିଷ୍ଠାତାକେ ଆପଣ କାଉଣ୍ଟର କରୁଛନ୍, କରୁନ୍। ଆପଣ ଯେନ୍ ସମ୍ବିଧାନ ପଢିକରି ଯେନ୍ ଜାତିବାଦ ଇନ ଯେନ୍ ମଞ୍ଜି ପୁତୁଛନ୍, ସେହି ମଞ୍ଜିଟା ଆଗାମୀ ଦିନରେ ବଡ଼ ନି ହଉ ଆଉ ଇନ କେନ୍ସି ଦଙ୍ଗାର ରୂପ ନି ନଉ, ଏତ୍କି ମୁଇଁ ଅନୁରୋଧ କରୁଛେଁ। ଆଉ ଯେତେ ବି ଦେଖୁଛନ୍ ମାନ୍ତା ଗୁନ୍ତା ଆଜ୍ଞା ମାନେ, ସେହି ଆଜ୍ଞା ମାନକେ ବି ମୁଇଁ ଅନୁରୋଧ କରୁଛେଁ କି ଏନ୍ତା ଯେନ୍ ମାନେ କୁଚକ୍ରି ଲୋକମାନେ ରହିଛନ୍, ସେହି ମନକେ ଟିକେ ଉଚିତ ଶିକ୍ଷା ଦେବେ ବୋଲିକିରି ମୋର ଆଶା ରହିଛେ। ମୁଇଁ ଏଇଟା ଏଥିର୍ ଲାଗି ଆପଣମାନଙ୍କର ସାମ୍ନାରେ ନି କହବାର୍ କି ମତେ ଏଇ ଜିନିଷ ଖରାପ ଲାଗୁଛେ, ଏଇଟା ସମାଜରେ ଖରାପ ପ୍ରଭାବ ପକଉଛେ, ହେଥିର୍ ଲାଗି ମୁଇଁ ଆପଣମାନଙ୍କର ସାମ୍ନାକେ ଆସିଛେ। ମୋର ଲିଟିକେ କହିଦେଲା କି ମୋର କାଣା ହେଇଯିବା କି କାଣା, ବିଲକୁଲ ମାତ୍ରାରେ ନାଇଁ ସେ। ଆର୍ ସବକର୍ନୁ ଆର୍ ଖରାପ ଲାଗବାର କଥା କାଣା ଜାନିଛନ୍?
ଯେତେବେଲେ ଏନ୍ତା ଜଣେ ଦୁଇ ଜଣ ମୂର୍ଖ ଥିସନ୍, ସେମାନେ ଯେତେବେଲେ ଲେଖିଦେସନ୍, ସେନ ତାଙ୍କର କମ୍ୟୁନିଟିର ଲୋକମାନେ ଯାଇକରି ହଁ ହେଲିଟି ଏନ୍ତା ହେଲା, ହେଟା ଏନ୍ତା ହେଲା, ସେନ୍ତା ହେଲା, ଏନ୍ତା ହେଲା, ସେନ୍ତା ହେଲା, ସହି ମାନେ ଏନ୍ତା କମେଣ୍ଟ ମାନେ କରସନ୍ ସେନ। ବାକି ଆପଣମାନେ ସମସ୍ତେ ଜାନିଛନ୍, ଯେତେବେଲେ ବି କେନ୍ସି ବି ବର୍ଗର ଲୋକଙ୍କର ଅସୁବିଧା ଆସି, ସେତେବେଲେ ମୋର୍ ସମିୟା ନା ତାଙ୍କନୁ ପଇସା ନେସି ନା କାଣା ନେସି। ସେଟାକେ ବି ତ କପି କଲ ନା କେ ତ କପି କଲ, କାମ କେ ତ କପି କଲ ନାଇଁ, କାମ କେ କର କପି କାହାରି ଆମେ ସେ ଜିନିଷ କେ ଧ୍ୟାନ ଦଉଁ। ଆପଣ ଏତେ ଚ୍ୟାଲେଞ୍ଜ କରିକିରି କହୁଛନ୍, ମୁଇଁ ତ ଏଇ ଜାଗାରେ ଫେର ଇହାଦେ ଗୋଟେ ଚ୍ୟାଲେଞ୍ଜଟେ କରିଦେମି ବୋଲେ ଗହଦି ଯିବା। ଯଦି ଚ୍ୟାଲେଞ୍ଜ ଆକ୍ସେପ୍ଟ ବେଲେ ବି କହ। ତମେ ଇହାଦେ ଯେନ୍ କଥା କହିଦେଲ, ଯିଏ ବି ମତେ କାଉଣ୍ଟର କରୁଛ, କାଉଣ୍ଟର କର। ଯଦି ତମର ଦମ ଅଛେ, ସାହସ ଅଛେ, କାଉଣ୍ଟର କରିକି ଦେଖେଇଦ ଇହାଦେ। ମୁଇଁ ଜାତି ଭେଦଭାବରେ କାଉଣ୍ଟର ନାଇଁ କରେ, ମୁଇଁ କାଉଣ୍ଟର କରମି ତମର ଚ୍ୟାନେଲ କେ ନେଇକରି, ତମର ଇନକମ୍ କେ ନେଇକରି, ତମର ଚାଲି ଚଲନ ଘର ଦୁଆର ସେ ସବୁକେ ନେଇକରି କରମି। କାଉଣ୍ଟର କର, ହେତେବେଲେ ବି ଆମେ ଇନ ଛାତି ପିଟମୁ। ଏହା ତ ଆବାଜ ନି ହେବାର ଛାତି ପିଟବାରଟା, ଯେତେବେଲେ କାଉଣ୍ଟର ହେବା ସେତେବେଲେ ଆବାଜ ହେବା। ଆର୍ ସେତେବେଲେ ତମେ କହିପାରବ ତମର ଇନକମ୍ କେନୁ ହେସି। ତମର ଚ୍ୟାନେଲ ଠିକ ଅଛି, ଆମେ ମାନଲୁ, ତମର ଚ୍ୟାନେଲରେ ନା ୟୁଟ୍ୟୁବରୁ ପଇସା ଆସି, ନା କେନ୍ସି ଆଡ୍ ଚଲାସ, ନା ତ ଆଉ କେନୁ ପଇସା ଆସି। ତ ଯେନ୍ ଅଫିସ ପତର ଦଉଛ, ଯେନ୍ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକେ ଯାଉଛ, ଏ ସବୁ ପଇସାଟା କେନୁ ଆସି ଆଜ୍ଞା ଆପଣଙ୍କର? ଓ ମଙ୍ଗଳ ଗ୍ରହରୁ ପଡ଼ିଥିବାର ସମ୍ବିଧାନ ଆଜ୍ଞା, ଆପଣଙ୍କର କେନୁ ଆପଣ ଆସି ପଇସାଟା କେନୁ ଆସି ସେ ପଇସା? ନା ଆପଣଙ୍କର ୟୁଟ୍ୟୁବରୁ ପଇସା ଆସି, ନା ଆପଣଙ୍କୁ କେନ୍ସି ଆଡ୍ ଚଲାସନ୍ ଆପଣ, ତ ପଇସା ଆସି କେନୁ ଆଜ୍ଞା? ଆପଣ କାଣା ଗଛ ଯୋଗେଇଛନ୍ କେ ଝୁନସନ୍ ଠନ୍ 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 ପଡ଼ବା ପଇସା? କାଉଣ୍ଟର କରବେ, ଆସୁନ୍ ନିଜେ ୱାନ୍ ଟୁ ୱାନ୍, ଆପଣଙ୍କର ସେଇ କୁଚକ୍ରି ଗୋଷ୍ଠୀକେ ନେଇକରି ଆସିବେ। ଆପଣ କି ଆଜ କାଲି ବି ଏକଲା, ଆଜି ବି ଏକଲା, ଆଉ ଆଗାମୀ ଦିନରେ ବି ଏକଲା ପାଇବେ। ଚ୍ୟାଲେଞ୍ଜ ଏନ୍ତା କରାଯାଏସି, ଯଦି ଦମ ଅଛେ ତ ଆକ୍ସେପ୍ଟ କର ଚ୍ୟାଲେଞ୍ଜ କେ। ଆଉ ଜାତିକେ ନେଇକରି କିଏ ଚ୍ୟାଲେଞ୍ଜ କରବା, ସେଟା ତ ଗୋଟେ ଛାଡ଼ୁନ୍, ମନୁଷ୍ୟରେ ଗଣନା ନି ହୁଅନ୍ ଏନ୍ତା ଲୋକମାନେ। ମୋର୍ ଲିଟିକେ ନେଇକରି କିଏ ଚ୍ୟାଲେଞ୍ଜ କରବା, ଏନ୍ତା ଲୋକମାନେ ଗଣନା ନି ହୁଅନ୍। ମୁଇଁ ସମ୍ବିଧାନ ପଢ଼ସି, ତମେ ପୁରାଣ ପଢ଼ସ। ଆରେ ତୁମେ ଖାଲି ସମ୍ବିଧାନ ପଢୁଥିବ, ମୁଇଁ ସମ୍ବିଧାନ ବି ପଢ଼ସି, ପୁରାଣ ବି ପଢ଼ସି, ବୁଝିଲ? ପଇସା ମତେ କହେସନ୍ କିଛି ଲୋକ ଯେନ୍ ମାନେ କି କହିପାରନ୍, ଆରେ ଭାଇ ଏବେ ସବୁବେଲେ କହେସୁ, ହେଥିଲାଗି ତ ଛାତି ପିଟସୁଁ। ସେ ଛାତି ପିଟାଟାକେ ବେସ୍ ଇହାଦେ କଥା ଚରଚରାବା କିଛି ଲୋକକେ ଶୁଣୁନ୍, ଯେନ୍ ମନକେ ମୁଇଁ ଚୋର କହିଦେସି ଚରଚରେଇ ଆସି, କିଛି ସାମ୍ବାଦିକ ମାନକେ ବି ଚୋର କହିଦେସି ଚରଚରେଇ ଆସି। ଆରେ ଚରଚରାବା କାହାକେ? ସହି ଯେ ଚୁରେଇ କରି ଖାଉଥିବା, ଯେ ଚୁରାଲା ପଇସା ନୁ ଆନିକରି ଅଫିସ ବନଉଥିବା, ଯେ ଚୁରେଇ କରି ଆଣୁଥିଲା ପଇସା କେ ଆନିକରି ଡିଙ୍ଗ ମାରୁଥିବା କି ଆମେ ଏନ୍ତାଟା ସେନ୍ତାଟା। କେନ୍ତା ହଉ ଆଜ୍ଞା? ଦେଖୁନ୍, ମୁଇଁ ତ ଅଧିକା କଥା ନି କହେ, ବାକି ଯେତ୍କି କହବାର୍ କଥା ମୁଇଁ ହେତ୍କି ହିଁ କହେମି। ଅଧିକା କହିଦେଲେ ବୋଧେ କେ ଜାଣିଛେ କାନ୍ଦବେ ଥୋପୋ ଥୋପୋ, ଆଖିର୍ ପାଏନ୍ ବାହାରିବା। ତ ସେ ଉପରେ ଆମକେ ଯିବାର ନାଇଁ ନ। ମୁଇଁ କାହାକେ ଏଇଟା କହୁଛେ ସେଟା ତ ଯାହାକେ ଯିଏ କହୁଛେ ମତେ ସେ ହିଁ ବୁଝୁଛେ। ବାକି ମୁଇଁ କାହାରି ନାଁ ବି ନାଇଁ ଧରବାର୍। ଦେଖୁନ୍ କି ଆଉ ଏନ୍ତା ଦଙ୍ଗାକାରୀ ଲୋକଙ୍କର ନାଁ ଧରିକିରି ବି ପ୍ରମୋସନ କରାବାର ଦରକାର ବି ନାଇଁନ। ଆରୁ ମୋର୍ ସମିୟାକେ ପଚରଉନ ପ୍ରଶ୍ନ, ଯେତେବେଲେ ମୁଇଁ ଗୋଟେ ଗାଡ଼ିଟେ ଘିନିଥିଲି ସେତେବେଲେ ବି କିଛି ବଡ଼ ବଡ଼ିଆ ସାମ୍ବାଦିକ ମାନେ ଚାହା ଦୁକାନରେ ଚର୍ଚ୍ଚା କରୁଥିଲେ। ଯେତେବେଲେ ବଡ଼ ବଡ଼ ସାମ୍ବାଦିକ ମାନେ ହେଇଛନ୍, ଇତାରନୁ କ୍ରସରନୁ ଲାଖ ଟଙ୍କା ନଉଛନ୍, କେନ୍ସି ଠିକାଦାରନୁ ଲାଖ ଟଙ୍କା ନଉଛନ୍, ସେମାନେ ସରକାରୀ ଜମି ମନକେ ମାଡ଼ି ବସିଛନ୍। ସେମାନକେ ଯଦି ନି କୁହାଯିବା, ସେମାନଙ୍କର ଲାଗି ତ ବଦନାମ ସାମ୍ବାଦିକ ଜଗତ। ଯେନ୍ ମନକେ ଲୋକ ବଡ଼ ବଡ଼ିଆ ଲୋକମାନେ ଭାବୁଛନ୍, ସେମାନଙ୍କର ଲାଗି ବଦନାମ ସାମ୍ବାଦିକ ଜଗତ। ଆଉ ସେହି ମନକେ ଯଦି ମୁଇଁ କହେମି ତ ଯିଏ ଚୁରଉଥିବା ତାହାକେ ସିନା ବାଧବା।
ଅଲଗା ଲୋକକେ ବାଧବା ଗେ, ଚୋର ମୁହଁ ଟାଣ। ଏଟା ତ କାହାବତ ଅଛି, ଆପଣ ଶୁନିଛନ୍, ଚୋର ମୁହଁ ଟାଣ ଆପଣ ତ ଶୁନିଛନ୍। ଆରେ ଭାଇ, ଆମେ କେନ୍ସି ସରକାରୀ ବାବୁ ମାନକେ ହିନସ୍ତା କଲୁ କି କାହାକେ ଆମେ ପୋଲିସ ପ୍ରଶାସନ କେ ଚୋର କହିଲୁ? କେବେ କହିଲୁ ଆମେ? ପୋଲିସ ଡିପାର୍ଟମେଣ୍ଟରେ ଯେତେ ବି ଅଫିସର ରହିଛନ୍, ସେଇ ଅଫିସର ଭିତରୁ କେତେ ଇମାନଦାରରେ କାମ କରୁଛନ୍, ଆଉ କେତେ ଲୋକ ରହିଯାଇଥିସନ୍ ଯେନ୍ ମାନେ କି ଖରାପ କାମ କରୁଥିସନ୍। ତ ସେଇ ଖରାପ କାମ କଲା ଲୋକକେ ଯଦି ଆମେ କହିଦେମୁ, ତାହେଲେ ଚରଚରେଇ ଯିବା, କାଉଣ୍ଟର କରି ନି ପାରବା। ଯେ ତୁମର ପ୍ରଶ୍ନ ଲେଭେଲର ପ୍ରଶ୍ନ କରୁନ୍ ଆଜ୍ଞା। ଲେଭେଲର ମାନେ ଫେର୍ ଏଇଟା ସେଇ ଘମଣ୍ଡ ହେଇଗଲା। ଲେଭେଲର ପ୍ରଶ୍ନ ହଉଛେ ସହି ଇମାନଦାରରେ କାମ କରୁଥିବା ସହି ଲେଭେଲର କଥା କହୁଛୁ ଆମେ। ଜରି ବେଟୁ ମାନଙ୍କର ଔକାତ ଟିକେ ନାଇଁନ ଭାଇ। ଦେଖୁନ୍ ସାର୍, ଏଟା ମାନେ ମୁଇଁ ତ ନି କହବାର୍, କିନ୍ତୁ ଏଟା ମୁଇଁ ସେହି ଆଜ୍ଞା ମାନକେ ବି ମାନେ କାଉଣ୍ଟର ନି କରବାର କି ଟାର୍ଗେଟ ନି କରବାର। ମୁଇଁ ଖାଲି ଆପଣ ମାନଙ୍କର ସାମ୍ନାରେ ରଖୁଛେଁ କି ଯେନ୍ ମାନେ ବି ଏନ୍ତା ଜାତିବାଦ କରୁଛନ୍, ଯେନ୍ ମାନେ ବି ଏନ୍ତା ମଞ୍ଜି ବୁନୁଛନ୍, ସେଥିର୍ ଲାଗି ମୁଇଁ ଆପଣ ମାନକେ କହୁଛେ। ଏଇଟା ମତେ କହୁଛନ୍ କି କାଣା ନାଇଁ, ସେଇଟା ସମାଜରେ ଖରାପ ପ୍ରଭାବ ପକଉଛେ। ଇ ଆଜ୍ଞା କହୁଛନ୍ କି ତମେ କାହାକେ କହୁଛ ମୁଇଁ ଜାନିଛେଁ, ଧୁମ୍ କହ, ଯାହା ଜାନିଛ ତାହା କହ, ଡିଟେଲ୍ସ ଦରକାର ଅଛେ ବେଲେ ମତେ ପଚରାବ ଦା, ସବୁ ଡିଟେଲ୍ସ ଦେଇଦେମି। ଯାହା ବି ହଉ, ଆପଣକେ ବହୁତ ବହୁତ ଧନ୍ୟବାଦ ହେ। ଆପଣଙ୍କର ନେ ଯାହା ଡିଟେଲ୍ସ ଅଛି ଆପଣ ଟିକେ ଦେଇଦଉନ୍, ଆଉ ଡୁପ୍ଲିକେଟ୍ ମୋର୍ ସମିୟାକେ ଆପଣ ମାନେ ଶକ୍ତ ଚାପୁଡ଼ା ଦଉନ୍। ପହଲା ତ ଏଠା ଆଶ୍ଚର୍ଯ୍ୟ ଲାଗୁଛେ ଭାଇ, ମୁଇଁ ଆପଣଙ୍କରନୁ କିଛି ଗୋଟେ ଚୁରେ ନେମି ଆଉ ଆପଣଙ୍କର ନେ ଆସିକରି ଛିନା ଜୋରି କରମି, ଏ ଏନ୍ତା କରୁଛନ୍ ସେନ୍ତା କରୁଛନ୍। ଆପଣ ତ ବୁଝୁଥିବେ। ସବେ ସମାନ ହୋ, ସବୁ ଲୋକ ପଇସା ନେସ, କାହାକେ ଏକଲାକେ ନାଇଁ କହ ସରି। ପଇସା ନେସନ୍, ଆପଣ ଦେଇଛନ୍ କେ ଆଜ୍ଞା? ଆପଣ ପଇସା ଦେଇଛନ୍? ସବେ ପଇସା ନେସନ୍। ତ ପଇସା କେନ୍ ଜାଗାରୁ ନେସନ୍? ଆପଣ କହୁନ୍ ନ, ପଇସା କେନ୍ ଜାଗାରୁ ନିଆଯାଏସି? ଆପଣ ନିଜେ କହୁନ୍, ପଇସା କେନ୍ ଜାଗାରୁ ନିଆଯାଏସି? ଏ ଦଲାଲଗିରି କରିକିରି ପଇସା ନେବେ? ଆପଣ ନିଜେ କହୁନ୍, ସାମ୍ବାଦିକ ଜଗତ ବଦନାମ କାଁ ଲାଗି ଅଛେ? ମତେ କହେସନ୍ କି ଇଏ କାର ସାଙ୍ଗେ କଥା ଭଲସେ ନି ହୁଏ କି ଯାହା ବି ହଉଛେ, ମୁଇଁ କାର ସାଙ୍ଗେ ମାନେ ମିତ୍ରତା ରଖବାର ଦରକାର ବି ନାଇନ। ଇ ସ୍ୱାର୍ଥପର ଦୁନିଆରେ କାହାର ସାଙ୍ଗେ ମିତ୍ରତା ରଖବାର ଦରକାର ନାଇନ। ମୁଇଁ ଜନମ ହେଇଛେ, ଭଲ କାମ କରମି ଆର୍ ଏକ ଦିନ ଦୁନିଆରୁ ଯିମି, ଏକା ଯିମି। କିଛି ଦରକାର ନାଇନ କାର ଗୋଡ଼ ହାତ ଧରି ଯିବାର, କାହାର କିଛି କରବାର। ଏନ ପପୁନ ପଟ୍ଟନାୟକ ଲେଖୁଛନ୍, ଯିଏ ଭଲ କାମ ନି କଲେ କହମା ଚୋର ବୋଲି, ହୁଲ୍ଲେ ତ ଜାନବେ ଚୋର ମାନେ। ପୋଲିସ ପ୍ରଶାସନ କେତେ ଭଲ କାମ କରୁଛନ୍, ସାଲ୍ୟୁଟ। ହଁ, ଇନ ଗୋଟେ କଥା ଫେର ସୋର ପଡୁଛେ, ଫୁଲମାଲାର କଥା ପଡିଛେ। ମୋର୍ ସମିୟାକେ ତ ଏତେ ଭଲ ପାଇବାର ଦଉଛନ୍ ଯେ ଆଜ୍ଞା ମାନେ ଏତେ ମାନେ ସ୍ୱାଗତ କରୁଛନ୍, ଫୁଲମାଲା ଦେଇକରି ନାରାବାଜି କରୁଛନ୍ କି ମୋର୍ ସମିୟା ସ୍ୱାଗତମ ଯାହା ବି କରୁଛନ୍, ସେଟାକେ ବି ଲୋକ କପି କରୁଛନ୍। ଆଉ କେବେ ସେ 2-3 ବର୍ଷ ସେଟା ଫୁଲମାଲାଟେ ପିନ୍ଧିଥିଲେ ଯେ ସେଟାକେ ଆନିକରି ଦେଖୁଛନ୍ କି ଦେଖ, ଆମକେ ବି ଲୋକ ମାନେ ଏନ୍ତା ଫୁଲମାଲା ପିନ୍ଧଉଛନ୍, ଆମକେ ଏନ୍ତା କରୁଛନ୍, ସେନ୍ତା କରୁଛନ୍। ଯଦି ତମକେ ସତେ ଲୋକ ଭଲ ପାଉଥିତେ, ଲୋକ ତମକେ ତମର ତ ଚାଲିଚଲନ ଗୁଣ ସବୁ ଜାନିଛନ୍, ତମର କାମ ଧାମ ସବୁ ଜାନିଛନ୍, କାଣା କହମା ଆଉ? ତ କେନ୍ 2 ବର୍ଷର କଥା ଯଦି ଆପଣକେ ଯଦି ଫୁଲମାଲାଟେ ପିନ୍ଧେଇଥିବେ, ସେଟାକେ ଆନିକରି ଯଦି ଇନ ଟିଙ୍ଗ ଟିଙ୍ଗ ହେବେ କି ଫୁଲମାଲା ପିନ୍ଧାସନ୍ ଏନ୍ତା। ଇନ ତ ଯେ ଭାଇ ବି ଅଛନ୍, ସେ ପ୍ରମାଣ ବି ଦେଇଛନ୍ କି ଆପଣ ମାନେ ଇନ କେନ୍ତା ଲୋକ ମାନେ ଅଛନ୍ ଦେଖୁନ୍, ଯେନ୍ ମାନେ କି ମତେ କହୁଛନ୍ କି ମାନେ ମୁଇଁ ସମ୍ବିଧାନ ପଢୁଛେଁ ଆଉ ତୁଇ ପୁରାଣ ପଢୁଛୁ। ସେ ବ୍ୟକ୍ତିକେ ଆପଣ ମାନେ ନିଜେ ଭାବୁନ୍ କି ଜଣେ ଭାଇଙ୍କୁ ସେ ବି ମାନେ କହୁଛନ୍, ସେନ୍ତା ଲୋକ ବି ଅଛନ୍ ଦୁନିଆରେ କି ତମେ ମତେ ଫୁଲମାଲା ପିନ୍ଧେଇକରି ଗାଁକେ ଡାକିଦେଲେ ତ ହେଇଯିବା। ଆରେ ଭାଇ, ଫୁଲମାଲା ଇ ଭିତରୁ ଦେସନ୍ ଲୋକ, ସମ୍ମାନ ଇ ଭିତରୁ ଦେସନ୍। ଜୋର ଜବରଦସ୍ତି ମୁଇଁ ପଇସା ନାଇଁ ନିଏ, ନାଇଁ ନିଏ ବୋଇଲେ ହେବା? ତମର ଘର କେନ୍ତା ଚଲୁଛେ? ସେ ଦିଖାବା ଗୁଟେ ଜିନିଷ ରହିଥିସି ଆଉ ଅଲଗା ଜିନିଷ ଗୁଟେ ଜିନିଷ ରହିଥିସି। ତମେ ବିଜନେସ କରୁଛ କି କାଣା କରୁଛ କି କାଣା ହେ, ମତେ ପଚାର ତମର ଘର କେନ୍ତା ଚଲୁଛେ।
ଇମାନଦାରରେ କହମୁ, ଯେତେବେଲେ ଇନକମର କଥା ପଡ଼ସି, ଯେତେବେଲେ ମୋର ଘର ଚଲବାର କଥା ପଡ଼ସି, ସେତେବେଲେ ଆଠ ଛାତି ପିଟବାର କେ ମନ ହେସି। କାଁ ହେଲା ଜାନିଛନ୍? ଯେତେ ବି ମୋର୍ ସମିୟା ଆଡୁ ଯେତେ ବି ଆଡ୍ ରୁ ପଇସା ଆସୁ କି ୟୁଟ୍ୟୁବ ରୁ ପଇସା ଆସୁ, ସେହି ସବୁ ପଇସା ଲୋକଙ୍କର ପାଖକେ ଯାସି। ଇ ଦୁନିଆରେ ଏନ୍ତା ମାନେ ଖରାପ ପିଲା ମୁଇଁ ହେଇଥିମି ଯିଏ କି ମୋର୍ ଇନକମର ପଇସା ଘରକେ ଟଙ୍କାଟେ ନି ଦିଏ। ଛାତି ନି ପିଟମି ଆଉ କାଣା ମୁଡ ପିଟମି? ଛାତି ମୁଇଁ ପିଟମି, ଚୋର ମାନେ ମୁଡ ପିଟବେ। ତ ଏତ୍କି କଲା ପରେ, ଏତ୍କି ତ୍ୟାଗ ଦେଲା ପରେ ଦିନ ଦିନ ଆମେ ଖାନା ନି ଖାଉଁ। ଯେତେ ବି ଟିମ୍ ମୋର୍ ସମିୟା ମୋର୍ ସାଙ୍ଗେ ଯାସନ୍, ସହି ମାନେ ସହି ମେହନତ ଜାନିଛନ୍। ଆରେ ମୋର୍ ସମିୟା ନା କିଏ ନ ଧରିକିରି କିଏ ଉଠି ଯିବା ଆଉ କିଏ ମତେ ହିଁ କାଉଣ୍ଟର କରବା, କାଉଣ୍ଟର କରି ନି ପାରିଲେ ଜାତି ଭେଦଭାବ କେ ଆନବା। ଇଟା କେନ୍ ପ୍ରକାର ରାଇଟ୍ସ ହେ? ମୋର୍ ସମିୟାରୁ ବହୁତ ଲୋକ କେ ବାହାର କରି ଦେଇଛୁ ଆମେ, ଯେନ୍ ମାନେ ଏନ୍ତା ପ୍ରକାର କାମ କରୁଥିଲେ, ଗହଡ଼ି ଦେଇଛୁ, ବାହାର କରି ଦେଇ ଗହଡ଼ି ଦେଇଛୁ। আর ଯେନ୍ ମାନେ ପଛୁଆଡ଼େ ବସିକରି ଚକ୍ରାନ୍ତ କରୁଛନ୍ ମୋର୍ ନାଁରେ। ପୁରାଣରୁ ସମ୍ବିଧାନ ବନିଛେ, ସମ୍ବିଧାନରୁ ପୁରାଣ ହେଇ ବନବା। ଦେଖୁନ୍ ଆଜ୍ଞା, ସେଟା କାଣା ହେଇଛେ କାଣା ନି ସେତାର ଉପରେ ଆମେ ଟିକେ ନି ଯାଉଁ, କାଏଁଥିଲାଗି ସେଟା ଗୋଟେ ବହୁତ ମାନେ ପୁରୁଣା ଜିନିଷ ମାନେ ରହିଛେ ଯେ। ଦେଖୁନ୍, ଇନ ଗୋଟେ କାଣା କଥା ରହିଛି କି ଆଜିର ଦିନରେ ଆମର ସମାଜ ଏତ୍କି ଖରାପ ରାସ୍ତାକେ ଯାଉଛି କି ଆମର ଭିତରେ ଭିତରେ ମାନେ ଭାଗ ହିତେଲ ଯାଉଛୁ। ଆଉ ଏଥିରେ ସବକର୍ନୁ ବେଶୀ ବଡ଼ ଦୋଷ ଯାହାର ରହିଛେ, ସେଟା ହିନ୍ଦୁ ସମାଜର ଦୋଷ ରହିଛେ। ଆଉ ଯାହାର ଦୋଷ ରହିଥିସି ତାହାକେ ମୁଇଁ ଖୁଲା ମାତ୍ରାରେ ବିରୋଧ କରସି ଆଉ ତାଙ୍କେ ଅନୁରୋଧ ବି କରସି କି ଭଲ ରାସ୍ତାରେ ଯାଉନ୍। ଆଜିର ଦିନରେ ଆପଣମାନେ ଦେଖୁନ୍, ଇ ଯେନ୍ ଜାତି ଭେଦଭାବ ହଉଛେ, ଏଥିରେ ଦାୟୀଟା କିଏ ରହୁଛେ? ସମସ୍ତେ ହିନ୍ଦୁ ହେଇକରି ରହୁଛନ୍। ହେଲେ ଦେଖୁନ୍, ବ୍ୟାଜ ବିଚାର ଇ ସବୁ ଜିନିଷ ମାନେ ସେଇ ମାନେ ଏକା କରୁଛନ୍। ଧର୍ମ ପରିବର୍ତ୍ତନ ହଉଛେ କାଁ ହେଲା ଯେ ଆଜି ଦିନରେ? ଏଟାର ବାବଦ ଗୋଟେ ମୁଁ ଅଲଗା ମାତ୍ରାରେ ଭିଡ଼ିଓଟେ ଆନମି, ଯେନ୍ଟା କି ଆପଣମାନେ ଦେଖିବେ ସେଇ ଜିନିଷଟା କି କେନ୍ତା ହିସାବରେ ଆଜିର ଦିନରେ ଜାତି ଧର୍ମକେ ନେଇକରି କାଉଣ୍ଟର କରାଯାଉଛେ, କି ଆଜିର ଦିନରେ ଯେନ୍ ମାନେ କି ନିଜକେ ମାନେ ହୁସିଆର ଦେଖେଇ ହେବାର୍ ଲାଗି ଆଉ କିଛି କାମ କରୁଛନ୍, ସେହି ମାନେ ବି ଟିକେ ସୁଧରିବେ। ଦଙ୍ଗାକାରୀ ଲୋକମାନଙ୍କର ଭଳିଆ ଯଦି କାମ କରବେ, ଦମ ଅଛେ ତ ମତେ କାଉଣ୍ଟର କରୁନ୍, ସିଧା ଠିଆ ଉଠମି, ସାମ୍ନାରେ ଠିଆ ଉଠମି, ୱାନ୍ ଟୁ ୱାନ୍ କରୁନ୍। ଏଇ ଜାଗାରେ ଗୋଟେ ସେ ଇନ ଗୋଟେ ପୁଲିସ ବାଲାଟେ ଅଛନ୍, ସେଇ ପୁଲିସ ବାଲା ମତେ ଆସିକିରି କମେଣ୍ଟ ସେ ଗୋଟେ ଦଉଛନ୍, ହୋ ହୋ ପୁଲିସ ବାବୁ, ତମର ଯଦି ଡିପାର୍ଟମେଣ୍ଟରେ ଯଦି ଏତ୍କି ସାରା ଲୋକ ମାନେ ଭଲ ଭଲ ଲୋକ ମାନେ ଅଛନ୍, ତ ଆଜିର ଦିନରେ ଯିଏ ଏଫଆଇଆର ଦେବାର ଲାଗି ଯାଉଛେ ସେ ପଲେଇ ଆସୁଛେ। କହିଲେ କହିଲା ବୋଲଛ, ତମର ଭଳିଆ କିଛି ପୁଲିସ କରପସନରେ ଭରିଥିବା ପୁଲିସ ବାବୁ ମାନକେ ଯେତେବେଳେ କହେସି, ତମକେ ତ ଚିଆବା ଏକା, ଅସୁବିଧା କାଣା ଅଛେ? ପ୍ରଶାସନିକ ଅଧିକାରୀ ଯେନ୍ ମାନେ ଖରାପ କାମ କରୁଥିବେ ସେମାନକେ ତ ଚିଆବା ଏକା। ଇ ଦୁନିଆ କେନ୍ସି ବ୍ୟକ୍ତିକେ ଛାଡ଼ିଛେ ଯେ ମତେ ଛାଡ଼ବା? ହେଲେ ଇ କୁଚକ୍ରି ଗୋଷ୍ଠୀକେ ଛଡ଼ା ନି ଯାଏ। ମତେ କହୁଛନ୍ ଡରି ଯାଉଛେ ବୋଲିକିରି। ଆରେ ସାର୍, ଡରବାର କାଣା ଅଛେ? ଆପଣ ମାନେ ବାଘ କି ଭାଲୁ କି କାଣା ଯେ ଆପଣ ମାନକେ ଡରମୁ ଆମେ? କାଏଁଥିର୍ ଲାଗି ଡରିଯିମୁ? ଯଦି ସତ୍ସାହସ ଅଛେ ତାହେଲେ କାଉଣ୍ଟର କର, ୱାନ୍ ଟୁ ୱାନ୍ କର। ଏନ୍ତା କାଉଣ୍ଟର କରିକିରି ବହୁତ ଜଣ ନିରାଶ ହେଇଛନ୍, ଏମାନେ ବି ନିରାଶ ହେବେ। ମୋର୍ ସମିୟା ସାମ୍ବାଦିକ ନା କଳଙ୍କ ସାଜିଛନ୍ ଏନ୍ତା କିଛି ଲୋକ। ଆପଣ ଯାହାକେ କହୁଛନ୍ ସେ ଆଜ୍ଞା ତ ଦାଦା ଷ୍ଟିଙ୍ଗ ଅପରେସନ କରି ଯାଏସନ୍ ଅଦର ଷ୍ଟେଟ କେ। ହଁ, ବେଶ, ଦେଖୁନ୍ ଦେଖୁନ୍ ଆଜ୍ଞା ତ ଲେଖିଲେ କିଏ ଆନଜି ଏଟା। ସେ ଆଜ୍ଞା ଯାଏସନ୍ ଅଦର ଷ୍ଟେଟ କେ। ତମର ଘର ତରର ଖବର ତମେ ଦେଖେଇ ନି ପାରୁଛ, ତମେ ଯାଉଛ ଅଦର ଷ୍ଟେଟ କେ। ବାପରେ, ଏତେ ଫଣ୍ଡିଙ୍ଗ, ଏତେ ଇନକମ ୟୁଟ୍ୟୁବ ରୁ, ଏତେ ଏଡ୍ ଚଲଉଛ ତମେ, ହେତକି ପଇସା କେନୁ ଆନସ? ମୁଇଁ କାଉଣ୍ଟର କରୁଛେଁ, ଅଛେ ଜବାବ ଦିଅ, ତମେ କର କାଉଣ୍ଟର। ତମେ ତ ଦେଖ ଏନ୍ତା ଛାତି ଡେରି କରି ଏନ୍ତା ଠିଆ ହେମୁ। ଯେତେବେଲେ ଆମର ଏନ୍ତା କଥା ମାନେ ପଡବା ସେତେବେଲେ ଛାତି ପିଟମୁ, ସହି ପାରବ? କାଉଣ୍ଟର କରବାର ଆଗରୁ ପହଲା ପ୍ରିପେୟାର ହୁଅ ତୁମେ। ତମର ଏ କୁଚକ୍ରି ଗୋଷ୍ଠୀ ମାନଙ୍କୁ ଆନିକରି ମୋର ସମିଆର ସାମ୍ନାରେ ଟିକେ ଠିକ ସେ କର। ଆଉ ଇଟା ମୋର ଗର୍ବ ନି ସେ କି କିଛି ନାଇଁ ସେ ଆଜ୍ଞା, ଇଟା ଖାଲି ସମାଜ କେ ଯେନ୍ କୁପ୍ରଭାବ ପକଉଛନ୍ ଇ ଲୋକମାନେ, ସମାଜ କେ ଯେନ୍ ଖରାପ ବାର୍ତ୍ତା ଦଉଛନ୍ ଇ ଲୋକମାନେ, ଇ ଗ୍ୟାଙ୍ଗ ଯେନ୍ ବାହାରିଛନ୍ କିଛି, ଇ ଯେନ୍ ସମାଜ ଭିତରେ ଜାତି ଭେଦଭାବ କରବାର ଗୋଟେ ମଞ୍ଜି ପୁତୁଛନ୍, ସହି ମାନକେ ଇଟା ସବକ ଦିଆଯାଉଛେ।
କୁହାଯାଉଛେ କୁଜି ସାମ୍ବାଦିକ। ଆରେ ଭାଇ, କୁଜି ସାମ୍ବାଦିକ କିଏ ଆନ୍ ସେଟା ସମସ୍ତେ ଜାଣୁଛନ୍। ପହଲା କପି କରବ, ତାପରେ ସେ ପଇସା ମୁଇଁ ନାଇଁ ନିଏ। ଆଚ୍ଛା, ମନୁ ତ ତମେ ମାନେ ତ ଆଗରୁ ସାମ୍ବାଦିକତା କରୁଛ, ଆଗରୁ ତ ତମେ ଏନ୍ତା ଗ୍ରାଉଣ୍ଡ ଜିରୋ କେ ନେଇ ଯାଉଥାଇ କି କିଏ ପଇସା ଦେଲେ ତ ସେ ପଇସା କେ ଫିରେ ନେଇ ଦଉଥାଇ, ଫିରଉଥିଲ ଭାଇଲ? ଯେନ୍ ଦିନୁ ମୋର୍ ସମିୟା ଆସିଛେ ସେଦିନରୁ ହେ ପୂର୍ବ ଓଡ଼ିଶାର ଚ୍ୟାନେଲ ମାନେ ତ ସେନ ଶୁଇକରି ରହିଥିଲେ। ଯେନ୍ ଦିନୁ ମୋର୍ ସମିୟା ଆସିଛେ ସେଇଦିନରୁ ଇନ ଆସିକରି ହାଜର ହେଇଛନ୍। କହିଲେ ଚିଆବା ବାଧି ଯିବା। ଆରେ, ଯିଏ ଜାତି ଭେଦଭାବ କରେ ଏକାନି, ତାହାକେ ତମେ ଜାତି ଭେଦଭାବରେ ଏକା ଢୁକେଇ ଦଉଛ। ଫେର ଇନ କିଛି ଲୋକ ମତେ ଫେର କହୁଥିଲେ କି ଆପଣଙ୍କର ସାଙ୍ଗେ ସବୁବେଳେ କଣ୍ଟ୍ରୋଭର୍ସି ହେଇছে କି ଆପଣ ଜାନି ଜାନି କଣ୍ଟ୍ରୋଭର୍ସି କରସନ୍। ଆପଣ ନିଜେ କହୁନ୍, ଇହାଦେ ମୁଇଁ କାଣା କରମି? ଆପଣ ମାନେ ନିଜେ କହୁନ୍ କି ମୁଇଁ କାଣା କରମି। ଯେତେବେଲେ ମତେ ଜଣେ ଜାତି ଭିତରକେ ଢୁକେଇ ଦଉଛେ ଆଉ ମୁଇଁ ଜାନିକରି ସାଇଲେନ୍ସ ରହିଲି କି ଯିଏ ବି ମତେ ଏନ୍ତା ଦଙ୍ଗାକାରୀ କଥା କହୁଛେ, ସେଇ ମୂର୍ଖକେ ମୁଇଁ ଜବାବ ଦେଇକରି କାଣା କରମି? ସେ କହିଲେ କହି ଚାଲୁ, ପଦେ ବି ରିପ୍ଲାଏ ନାଇଁ କରି ମୁଇଁ। ହେଲେ କିଛି ଲୋକଙ୍କୁ ସେଟା ଭୁଲ ହେଲା, ସେମାନେ ଭାବିଲେ କି ନାଇଁ, ମୋର୍ ସମିୟା ସେ ଡରିଗଲା, ଲିଟି ଡରିଗଲା। ଆରେ ସାର୍, ଲିଟି ନେ ଲାଗବାର କେ ହେଲେ ଆପଣ ମାନଙ୍କର କର୍ମ ଠିକ କରୁନ୍। ମୋର୍ ସମିୟା ନେ ଯଦି ଆପଣକେ କାଉଣ୍ଟର କରବାର ଅଛେ, ତାହେଲେ ଆପଣ ମାନେ ଆପଣଙ୍କର କର୍ମ ଠିକ କରୁନ୍, ତାପରେ ଆସୁନ୍ ଇନ କାଉଣ୍ଟର କରବେ। ଗୋଟେ ରାଜ୍ୟ, ଓଡ଼ିଶା ରାଜ୍ୟ ଛାଡ଼ିକିରି ବାହାରକେ ରିପୋର୍ଟିଂ କରି ଯାଉଛନ୍। ବାହ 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 ସାର୍, ଆପଣଙ୍କର ସାମ୍ବାଦିକତାକେ ସାଲ୍ୟୁଟ। ଆଉ ସେନ ଯାଇକରି ସର୍ଦାରର ଦଲାଲଗିରି, ବାହ ବାହ ସାର୍ ବାହ। ସିଜି ମାଲିର ପ୍ରକୃତ ସମସ୍ୟା ଦେଖାଲ, ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ଏ ସିଜି ମାଲି ଇନୁ ଆମେ ଯାଇଥିଲୁ 200 କିଲୋମିଟର ସିଜି ମାଲି। ସେନ ଗରିବ ଦୁଃଖୀ ନିରୀହ ଆଦିବାସୀ ଆଜ୍ଞା ମାନେ ରହୁଛନ୍। ତୁମେ କେନ ଶୁଇଥିଲ ହୋ ଘରେ? SC ST ସମାଜରୁ ଆସୁଛେ, ମନେ ନାଇଁ ଲାଗ ବୋଲିକିରି ଯେନ୍ କହୁଛ, କେନ ଶୁଇଥିଲ ତମେ? ତମେ ତ ଯାଇକିରି ଦେଖେଇ ନାଇଁ ପାରିଲ ସେ ଜିନିଷ। ହେଲେ ଯାହାକେ ତମେ ବ୍ରାହ୍ମଣ ବୋଲିକିରି କହୁଛ, ସେହି ଭିତରୁ ଜଣେ ଯାଇକରି ସେହି ମାନଙ୍କର ସାଙ୍ଗେ ଦୁଇ ଦୁଇ ଦିନ ରହିଛେ। ତାଙ୍କର ଘରେ ମୁଇଁ ରହିଛେ, ତାଙ୍କର ସାଙ୍ଗେ ଖାଇଛେ, ତାଙ୍କର ସାଙ୍ଗେ ଉଠିଛେ, ତାଙ୍କର ସାଙ୍ଗେ ବସିଛେ। ଏଇଟା ତ ମୁଇଁ ତ ଜାତି ଭେଦଭାବ ନାଇଁ କରି। କିଏ କରିଛେ? ଆପଣ ଦେଖୁନ୍ କି ମୁଇଁ ତ କହେମି ବେଲେ ମାନେ କାହାକେ ଏନ୍ତା ଖରାପ ମୁଇଁ ଏନି କହବାର୍, ଯେହେତୁ ସେଇମାନକେ ବୁଦ୍ଧି ଦଉନ୍ ଭଗବାନ। ସେ ମୁଇଁ ତ ଭଗବାନ ପାଖେ ଏତେ ପ୍ରାର୍ଥନା କରମି କି ଯାହାକେ ବି ଆପଣ ଭଗବାନ ବୋଲି ମାନୁଛନ୍, ମୁଇଁ ସେଇ ତାଙ୍କୁ ପ୍ରାର୍ଥନା କରମି କି ଭଗବାନ ଗୁଟେ ବୋଲିକିରି ନାଇଁ ନ, ଭଗବାନ ଯିଏ ଯାହାକେ ଯେନ୍ତା ହିସାବରେ ଭଗବାନ ମାନୁଛେ, ସେ ତାଙ୍କର ମୁଇଁ ପ୍ରାର୍ଥନା କରୁଛେ କି ଏନ୍ତା ଲୋକକୁ ସଦ୍ବୁଦ୍ଧି ଦଉନ୍ କି ଖାସ କରିକିରି ଟପିକ ଜାଣା ରହିଛେ, ସେହି ଟପିକରେ ଚର୍ଚ୍ଚା କରବେ, ସେହି ଟପିକରେ କାଉଣ୍ଟର କରବେ, ଜାତିକେ ଏଇ ଜାଗାରେ ନେଇ ଆନବେ। ଯଦି ସେମାନେ କହୁଛନ୍ ସମ୍ବିଧାନ ମୁଇଁ ପଢୁଛେଁ, ତୁଇ ପୁରାଣ ପଢୁଛୁ, ଦେଖିକରି ଲାଗ, ମୁଇଁ ଇଟା, ତୁଇ ସେ ବାବନ ପିଲା, ଦେଖିକରି ଲାଗ, ସମ୍ବିଧାନରେ ଏନ୍ତା ପଢୁଛନ୍। ହେଥିର୍ ଲାଗି ତ କହିଲି, ଆମର ଭାରତ ଦେଶର ଗର୍ବ ଗୌରବ ଭାରତ ରତ୍ନ ଡକ୍ଟର ବାବା ସାହେବ ଅମ୍ବେଦକର ଯେନ୍ ସମ୍ବିଧାନ ବନେଇଛନ୍, ସେହି ସମ୍ବିଧାନକେ ଆପଣ ପଢୁନ୍। ମଙ୍ଗଳ ଗ୍ରହରୁ ଆନିକରି ଯଦି ସମ୍ବିଧାନ ପଢୁଥିବେ, ତାହେଲେ ଆପଣ ଜାତିବାଦ କରିବେ। ବାବା ସାହେବଙ୍କର ସମ୍ବିଧାନ ପଢୁଥିବା ଲୋକ କେବେ ଜାତିବାଦ ନାଇଁ କରେ। ବାବା ସାହେବଙ୍କର ଯଦି ସମ୍ବିଧାନ ପଢୁଥିତେ, ତାହେଲେ କାହାର ଜାତି, ଧର୍ମ, ବର୍ଣ୍ଣ, କୁରାନ ପୁସ୍ତକ କି ଯାହା ବି କେନ୍ସି ବି ଧର୍ମର କେନ୍ସି ବି ପୁସ୍ତକ ହଉ, ଧାର୍ମିକ ଗ୍ରନ୍ଥ ହଉ, କେବେ କାଉଣ୍ଟର ନି କରେ। ମୋର୍ ସମିୟା କେନ୍ସି ଜାଗାରେ ହାର ନି ମାନବାର ତାହେଲେ କି ଆଗକେ ବି ନି ମାନେ। ଦେଖୁନ୍, ଏଇଟା ତ ନିରାଟ ସତ୍ୟ କଥା ନା, ହାର ମାନବାର କଥା ହିଁ ନାଇଁ ସେ। ବାକି ଏଇଟା ଗୋଟେ ମୋର ଚଏସ୍ ହେ। ଦେଖୁନ୍ କି ମତେ କିଏ ଦରମା ନି ଦେବାର କି କିଏ କାଣା ନି କରବାର, ଯେନ୍ଟା ମୋର୍ ଯେନ୍ ବୁଦ୍ଧି ରହିଛେ ସେଇ ବୁଦ୍ଧି ବଳରେ ପଇସା ଟିକେ ଆସୁଛେ ଆଉ ସେଇ ପଇସା ଫେର୍ ଲୋକଙ୍କର ପାଖକେ ପହଞ୍ଚି ଯାଉଛେ। ଏଥିରେ ମତେ କିଏ କାଉଣ୍ଟର କରବ? ଆସନୁ, କାଉଣ୍ଟର କର। ମୋର୍ ସମିୟା କେନ୍ ମୁସ୍କିଲରେ ଚାଲସି ସହିଟା ଟିମ୍ ମୋର୍ ସମିୟା ଜାନିଛେ। ସବୁ କଥା ଇନ କହିନି ହୁଏ କି କେତେ ପରିସ୍ଥିତି ଖରାପରେ ରହିଥିସୁଁ ଆମେ। ଆମର ଇନ ଷ୍ଟାଫ କେ ପେମେଣ୍ଟ କରବାର ଲାଗି ପଇସା ନି ଥାଏ ଆମର ନ। ଫେର ବି ମୋର୍ ଟିମ୍ର ଭାଇ ମାନକେ ମୁଇଁ ପୁରା ବହୁତ ସାଲ୍ୟୁଟ କରମି ଯେ କି ମୋର୍ ପାଖେ ଟିମ୍ ମୋର୍ ମାନେ ମୋର୍ ସମିୟା ପାଖେ ସହି ମାନେ ମୂଳରୁ ଯୁଡ଼ି ହେଇକି ରହିଛନ୍। ସହି ଭାଇ ମାନକେ ସାଲ୍ୟୁଟ କରମି। ଏତେ ପରିସ୍ଥିତି ଖରାପରେ ଆମର ଟିମ୍ ଚଲୁଥିସି, ହେଲେ କିଏ ଗୋଟେ ମତେ କାଉଣ୍ଟର କରୁଥାଏ କି ଆପଣ ତ ଗାଡ଼ି ଘିନୁଛନ୍, ଚଲଉଛନ୍, ରିଲ୍ସ ଛାଡୁଛନ୍। ଯଦି ଏ ଗାଡ଼ି ନି ଥିତା ଆଜିର ଦିନରେ, ତାହେଲେ ବହୁତ ସାରା ଜାଗାକେ ଆମେ ଯାଇ ନି ପାରତୁ, ବୁଝିଲେ? ଆରେ ଗାଡ଼ିର ପଇସାଟା କେନ୍ତା କରି ଭରା ହଉଛେ ସେଟା ଗୋଟେ ଇତିହାସ ହେଇଯିବା। ଏତେ ସଂଘର୍ଷ, ଯଦି ମୋର୍ ବ୍ଲଗ ମୁଇଁ ବନାମି, ଯେତ୍କି ସଂଘର୍ଷର କଥା ମୁଇଁ ଆପଣମାନଙ୍କର ସାମ୍ନାରେ ରଖ୍ମି, ତାହେଲେ ଆପଣମାନେ ଜାଣିପାରବେ କେତେ ସଂଘର୍ଷ କରସନ୍ ଟିମ୍ ମୋର୍ ସମିୟାର ଯେତ୍କି ବି ଟିମ୍ ମେମ୍ବର ରହିଛନ୍। ଆଉ ଏତ୍କି ଭିତରେ ଯଦି କାହାକେ କିଏ ପଇସା ଦେବା, କିଏ କାଣା କରବା, ଆପଣମାନେ ନିଜେ ବିଚାର କରୁନ୍। ଯେନ୍ମାନଙ୍କର କାଉଣ୍ଟର କରବାର ଇଚ୍ଛା ଅଛେ, ମୋର୍ ନମ୍ବର ଲେଖୁନ୍ 9777173935। ଆପଣମାନେ କାଉଣ୍ଟର କରିପାରବେ। ଆପଣମାନେ ନି ଭାବୁନ୍ କି ମୋର୍ ସମିୟା ବାଲା ଡରିଗଲା କି କାଣା ହେଇଗଲା। ଆମେ ଏତ୍କି ଚାହେଁସୁ କି ଇ ଅଞ୍ଚଳରେ ଭାଇଚାରା ବନି ରହୁ, ସବୁ ଜାତି ଧର୍ମ ବର୍ଣ୍ଣ ସମସ୍ତଙ୍କର ଭିତରେ। ଖରାପ ଉଦ୍ଦେଶ୍ୟ ନେଇକରି ଆପଣମାନେ ଜାତିବାଦ ନି କରୁନ୍ ଇନ, ଆଉ ଦଙ୍ଗା ସୃଷ୍ଟି କରବାର ଲାଗି ଆପଣମାନେ ଚେଷ୍ଟା ନାଇଁ କରୁନ୍। ଏଟା ହଉଛେ ମୋର୍ ଆପଣମାନଙ୍କୁ ଏତ୍କି ରିକ୍ୱେଷ୍ଟ। ତାଙ୍କର ଅଞ୍ଚଳର ଦାଦନ ସର୍ଦାରକେ ପ୍ରଶ୍ନ ପଚରାବାର ଦମ ଅଛେ କି ନିଜର ଅଞ୍ଚଳର ସମସ୍ୟା ଗଦା ଗଦା ଢୋ। ଏଟା ତ ଜାନୁଛନ୍ ଆଜ୍ଞା, ଆଉ ଖାଲି କିଛି ଦିନ ହେଇଥିବା ଗ୍ରାଉଣ୍ଡ ଜିରୋକେ ଯାଇକରି ଫେର୍ ଗ୍ରାଉଣ୍ଡ ଜିରୋରେ ଆମେ ଅଛୁଁ, ଘରେ ଥାଇକରି ନେଇ ବନଉ ଭିଡ଼ିଓ। ଆରେ ଭାଇ, ସୀମା ଥିସି ଆଜ୍ଞା, ସୀମା ଥିସି। ଏଥିରେ ବୋଲବେ କି ଆମେ ମାନେ ସେ ମୋର୍ ନାଁ ନି ଧରବାର୍, ଆମେ ତାର୍ ନାଁ ଧରିକି ଲେଖିଦେମୁ। ଆମେ ମାନୁଛୁଁ ତମେ ଆମର୍ ନାଁ ଧରଲେ ଯାକ ଉପରକେ ଉଠବ, ମୋର୍ ସମିୟା ନାଁ ଧରଲେ ଯାକ ଉପରକେ ଉଠବ, ଆମେ ଜାନଲୁ ନ ହେଟା। ଆମେ ତମର ନାଁ ଲେଖବା ଜରୁରୀ ନାଇଁ ନ। ଇ ଜାଗାରେ ନିଜର ମେହନତରେ ଆମେ ଉଠିଛୁଁ ଟିମ୍ ମୋର୍ ସମିୟା, କାହାର ନାଁ କେ କପି କରିକିରି ଆମେ ନାଇଁ ଉଠି। ଆର୍ ମୋର୍ ସମିୟା ଫାଉଣ୍ଡେସନରୁ ତ ମାନେ ବାହାର କରି ଦିଆଯାଇଛେ ଯେନ୍ ମାନକେ, ସେମାନେ ଏରା ମାନେ ଚକ୍ରବ୍ୟୁହ ବି ଯେ ରଚୁଛନ୍, ବାକି ଫେଲ୍ ହେଇଯିବେ ଏତ୍କି ଆପଣମାନେ ଜାନିଥଉନ୍ କି ବଲାଙ୍ଗୀରରୁ ଯେନ୍ତା କି କହୁଥିଲି ମୁଇଁ କି ବଲାଙ୍ଗୀରର ନାଗସାପ ଯାଇକରି ପାଟନାଗଡ଼େ ହାଜର ହେଇଛେ, ବିନ୍ ତ ବାଜିଲାନ, ନାଗସାପ ବି ବାହାରିବା। ଧୈର୍ଯ୍ୟ ଧରୁନ୍, ନାଗସାପ ବି ବାହାରିବା। ବୁଝବାର୍ ଲୋକ ବୁଝବେ। ସାମ୍ବାଦିକତା କରସ, ଥାର୍ଡ ଲାଙ୍ଗୁଏଜରେ କଥା କହିବ। ଇ ଜାଗାରେ ଯାହାର ନାଁ ଧରିକିରି ତମର ଲେଖବାର କଥା, ତାହାର ନାଁରେ ତ ଦମ ନାଇଁ ହୁଏ, ନା ହୁଏ ଏ ଜିନିଷ ଦମ। ଯାହାର ନାଁ ନି ଧରବାର କଥା, ଯାହାର ମାନେ ଜାତି ଭେଦଭାବ ହିଁ ନି କରବାର କଥା, ତାହାର ନା ଜାତି ଭେଦଭାବ ତମେ ଏନ୍ତା କରି ଆନବ। ବାह ସାର୍, ଆପଣ ଏନ୍ତା ସମ୍ବିଧାନ ପଢିଛନ୍ ବୋଧେ, ସେଇ ମଙ୍ଗଳ ଗ୍ରହରୁ ଆନିକରି ଆପଣ ସମ୍ବିଧାନ ପଢିଛନ୍। ଆପଣଙ୍କୁ ମୁଇଁ ଏତ୍କି ହାତ ଯୋଡ଼ିକରି ଅନୁରୋଧ କରୁଛେଁ, ଆମର ଭାରତର ଗର୍ବ ଭାରତ ରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକର ଲେଖିଥିବାର ସେଇ ସମ୍ବିଧାନକେ ଆପଣ ପଢୁନ୍, ଜାତି ଭେଦଭାବ ଆପଣ ନାଇଁ କରନ୍। ଆପଣ ନିଜର କାମ ଧ୍ୟାନ ଦଉନ୍। କୁକୁର ମାନେ ତ ବହୁତ ଅଛନ୍ ଭୁକବାର ଲାଗି। ଅଲୱେଜ ବି ଷ୍ଟ୍ରଙ୍ଗ ଦାଦା। ଦେଖୁନ୍, ମୁଇଁ ତ ମାନେ କେତେ ଷ୍ଟ୍ରଙ୍ଗ କି ଆମର ଟିମ୍ କେତେ ଷ୍ଟ୍ରଙ୍ଗ ସେଟା ତ ଆମେ ବହୁତ ଭଲସେ ଜାନିଛୁ। କିନ୍ତୁ ଆମେ ଏ ଦୁନିଆର ଯେହେତୁ ସତ୍ୟତା ଜାନିଛୁ କି ଇ ଦୁନିଆ ଗୋଟେ ବହୁତ ବଡ଼ ସ୍ୱାର୍ଥପର ଏ। ଇ ଜାଗାରେ ଆପଣ ଯଦି ଉପରକେ ଉଠିବେ, ଆପଣଙ୍କୁ ଉଠାବାର ଲୋକ ବହୁତ କମ ପାଇବେ, ହେଲେ ଗୋଡ଼ ଘିଚବାର ଲୋକ ବହୁତ ପାଇବେ। ସେଥିର୍ଲାଗି ଆମେ କାହାର କଥାକେ ଧ୍ୟାନ ନି ଦଉଁ। ଆମେ ସବୁବେଳେ ସେଇ ପ୍ରଶଂସକ ଆଉ ଯେତ୍କି ବି ଲୋକ ଆମକେ ସମାଲୋଚନା କରସନ୍ କି ଇ ଏନ୍ତା ହେଲା, ସେନ୍ତା ହେଲା, ଆମେ ସେଇ ଜାଗାରେ ଆମେ ରିଆଲିଟି ଦେଖବା ଲାଗି ଚାହେଁସୁ କି ଆମର ଦ୍ୱାରା ସତ ଭୁଲ ହେସି କେଁ କି ହେଇଛେ କେଁ, ସେଇ ଜିନିଷକେ ଅନୁଧ୍ୟାନ କରସୁଁ। ଆଉ ଯଦି ଭୁଲ ହେଇଥିବା, ତାହେଲେ ମୁଇଁ ଆମର ତରଫରୁ କ୍ଷମା ବି ମାଗି ଯାଏସୁଁ। ଯେନ୍ତା କି ବଲାଙ୍ଗୀରରେ ଗୋଟେ ପୋଲିସ ମ୍ୟାଡ଼ାମଟେ ଥିଲେ, ସେ ଡ୍ୟୁଟି କରୁଥିଲେ ଆଉ ମିସବିହେଭ ମତେ କରିଥିଲେ। କିନ୍ତୁ ସେଇ ଜାଗାରେ ଏତେ ଭାଇରାଲ ହେଲା ଭିଡ଼ିଓଟାକେ। ଏତେ ଛୋଟ କଥାକେ ଏତେ ଏଗ୍ରେସିଭରେ ନି କହିବାର କଥା। ମୁଇଁ ଯେନ୍ ଏଗ୍ରେସିଭରେ କହିଥିଲି, ସେଥିର୍ଲାଗି କ୍ଷମା ପ୍ରାର୍ଥନା କରିଥିଲି, ନା କି ତ କାହେ ଦୁର୍ବ୍ୟବହାର କରିଥିଲା କି ମୁଇଁ କାହାକେ ଦୁର୍ବ୍ୟବହାର କଲି, ସେଥିର୍ଲାଗି ମୁଇଁ କେବେ କ୍ଷମା ପ୍ରାର୍ଥନା ନି କରି। ହେଲେ ଏଇ ଜାଗାରେ ତ ଲୋକଙ୍କର ଦେଖବାର ନଜରିଆ ଗୋଟେ ଅଲଗା ଅଲଗା କିନି, ସମସ୍ତେ ଅଲଗା ଅଲଗା ଦେଖିବେ। ସେନ ଗୋଟେ ଏନ୍ତା ଗୋଟେ ପୋଲିସ ଆଜ୍ଞାଟେ ଆସିକିରି ମୋର କମେଣ୍ଟ ସେକ୍ସନରେ ଏନ୍ତା ମାନେ ଲେଖିକରି ପଲେଇ ଯାଉଛନ୍ କି ତମେ ଏନ୍ତା କଲ, ସେନ୍ତା କଲ କି। ଆପଣ ଜାନିଛନ୍, ଏଟା କହୁଛେ ଯେ ମତେ ମାନେ ହସା ଲାଗୁଛେ। ଇନ ଦଶନ୍ଧି ଦଶନ୍ଧି ଧରିକରି, ବର୍ଷ ଧରିକରି ସାମ୍ବାଦିକତା କରୁଥିବା ଲୋକ, ସେହି ମନକେ କେବେ ନି ଶୁଣିଲା ଲୋକ, ଯେତେବେଲେ ମୋର ନେ ବିରୋଧୀ ହେଇଯାଉଛନ୍, ସେନକେ ଯାଇକରି ଆମର ନେତା ଏନ୍ତା, ଆମର ରିପୋର୍ଟର ଏନ୍ତା। ଗର୍ବ କରୁଛୁ ଆମକେ, ତମର ଗର୍ବ ନିକେ ନେଇ ଯା ତ ନ୍ୟୁଜ୍ କରବାର ଲାଗି। ଦୁନିଆ ଏନ୍ତା ଆଜ୍ଞା, ଏଇ ଦୁନିଆ ଶାନ୍ତିରେ ରହିଲା ଲୋକ ମାନକେ ଆକ୍ଚୁଆଲିରେ ମାନେ ଉସ୍କାବାର କେ ଚେଷ୍ଟା କରସି। ଆଉ ଯେନ୍ ମାନେ ଭାବୁଛନ୍ କି ମୋର୍ ସମିୟା ଖାଲି କଣ୍ଟ୍ରୋଭର୍ସି କେ ପସନ୍ଦ କରସି, ବିଲକୁଲ ନାହିଁ। ଯଦି କାଦୋ ରହିଛେ ବନ୍ଧେ ଆଉ କାଦୋ କେ ସଫା କରବାର ଅଛେ, ତାହେଲେ କାଦୋ ଭିତରକେ ଯିବାର କେ ପଡବା। ଆଜିର ଦିନରେ ଇଥିର୍ ଲାଗି ଇନ ସମସ୍ୟା ରହୁଛେ କି ଭଲ ଲୋକ ମାନେ ଚୁପ୍ ପଡ଼ିଛନ୍ ବୋଲିକିରି। ଯେନ୍ ଦିନ ଭଲ ଲୋକ ମାନେ ମୁହଁ ଖୋଲି ବସବେ, ସେହି ଦିନରେ ଏନ୍ତା ଦଙ୍ଗା କରୁଥିବା ଲୋକଙ୍କର ହାଡ଼ ଗୋଡ଼ ସବୁ ଏକ ହେଇଯିବା। କଥାରେ ଆଜ୍ଞା, ସେ ଆପଣ ହିଂସା କଥା ନି ଭାବୁନ୍, ଏହା ଯେ କାହାବତ ମାନେ ଯେନ୍ ଅଛେ, ମୁଇଁ ସେଟା କହୁଛେ। ଆଉ ଇମାନକେ ମାନେ ଯେନ୍ ମାନେ ଦଙ୍ଗା କରବାର୍ ଲାଗି ଚେଷ୍ଟା କରୁଛନ୍, ସେମାନକେ କହିକରି ଲାଭଟା କାଣା ରହିଛେ? ମୋର୍ ଏଇଟା ବ୍ୟକ୍ତିଗତ ଇଚ୍ଛା ଏ କି ମୁଇଁ ଲୋକଙ୍କର ସେବା କରମି, ଲୋକଙ୍କର ପାଖକେ ଯିମି, ଲୋକଙ୍କୁ ଗୋଟେ ବାର୍ତ୍ତା ଦେମି କି ବିନ ପଇସା ବି କେନ୍ସି ରିପୋର୍ଟରକେ ଡାକିକରି ଆପଣ ମାନେ କାମ କରେଇ ପାରବେ। ଏଇଟା ମୋର୍ ଇଚ୍ଛା ଏ। ଯେନ୍ ଦିନ ଲାଗ୍ବା କି ନାଇଁ କି ଇ ମାନେ ବେଶୀ ମତେ ମାନେ ଅଯଥାରେ ଉଲଝଉଛନ୍ କି କାଣା କରୁଛନ୍, ମୋର୍ ଯେ ଚେଷ୍ଟା ଯେତେ ଦିନ ତକ୍ ପାରମି ମୁଇଁ କର୍ମି। ପହଲା ତ ନିଜେ ପଇସା ଯୋଗାଡ଼ କର୍ମୁ, ଫେର୍ ନିଜର ମୁଡ଼େ ଟେନସନ୍ ରହବା, ଏ ରୁ ଜେଡ୍, ଏ ରୁ ଆରମ୍ଭ କରିକି ଜେଡ୍ ତକ୍ ସବୁ ଜିନିଷ ମୁଡ଼େ ଟେନସନ୍ ନେମୁ, ଫେର୍ ବି ଏନ୍ତା କଥା ଶୁଣମୁ। ହେତ୍କି ବି ସେବା କରବାର୍ ନାଇଁ ନ ଏନ୍ତା ଦଙ୍ଗାକାରୀ ଲୋକଙ୍କର, ବିଲକୁଲ ନାଇଁ। ଏତ୍କି ମୁଇଁ ଅନୁରୋଧ କରୁଛେଁ, ଆପଣମାନେ ଟିକେ ସେହି ମୋର୍ ସମିୟାର ଡୁପ୍ଲିକେଟ୍ କେ ଆପଣମାନେ ଚିହ୍ନୁନ୍, ଯିଏକି ମାନେ କ୍ରିଏଟ୍ କରଉଛେ, ରିଏଲରେ ନାଇଁ ନ। ତାର ସମ୍ମାନଟା ରିଏଲରେ ନାଇଁ ନ। ଆପଣ ଯାଇକିରି ଦେଖୁନ୍, ରିସର୍ଚ୍ଚ କରୁନ୍। ଏବେ ସିନା ମାଓବାଦୀ ଖତମ ହେଇଯାଇଛନ୍, ଆଗରୁ ତ ଥିଲେ, ସମସ୍ତେ ଜାନିଛନ୍। ଏବେ ସିନା ମାଓବାଦୀ ସରେଣ୍ଡର କଲେ, ଆଗରୁ ଥିଲେ ମାଓବାଦୀ। ମତେ ମୋର୍ କେସ୍ କେ ନେଇକରି କୁହାଯାଉଛେ, କାଉଣ୍ଟର କରୁଛେ ସେ ବାବୁ ଗୁଟେ ଯେ ମାନେ ମୋର୍ ନାଁରେ 8-10ଟା କେସ୍ ଅଛେ। ହଉ ଆଜ୍ଞା, ମୋର୍ ନାଁରେ କାଣା ମୁଇଁ ଚୁରେଇ କରି କେସ୍ ଖାଇଛେଁ କି କେନ ମାଓବାଦୀରେ ଥାଇକରି ମୁଇଁ କେସ୍ ଖାଇଛେଁ, ଜେଲ୍ ଯାଇଛେଁ କି ମୁଇଁ ଆଉ କେନ ଥାଇକରି ଜେଲ୍ ଯାଇଛେଁ? ଇମାନଦାରରେ କାମ କରିଛୁଁ, ଇମାନଦାରରେ ଲଢ଼ିଛୁଁ, ଇମାନଦାରରେ ଜେଲ୍ ବି ଯାଇଛୁଁ। ଆର୍ ଜେଲ୍ରୁ ଫିରଲା ପରେ ଯାହା ଦୃଶ୍ୟ ରହିଥିଲା, ସେଇଟା ବି ଆପଣ ଦେଖିଛନ୍ ଆଜ୍ଞା। ଦଙ୍ଗାକାରୀ ଆଜ୍ଞା ଆପଣ ଅଲଗା କିଏ ନୁହଁ ନା, ଆପଣ ଦଙ୍ଗାକାରୀ ଆନ୍। ଦଙ୍ଗା କରବାର୍ କେ ଆପଣ ମଞ୍ଜି ବୁନଉଛନ୍, ମଞ୍ଜି ଏନ୍ତା କରି ଦଉଛନ୍। ଆର୍ ସେଥିରେ ଆପଣଙ୍କର ଭଳିଆ କିଛି ନୀଚ ସୋଚ ରଖବାର ଲୋକ ହିଁ ସେଥିରେ ପାନି ଦଉଛନ୍ ସେଟାକେ, ଆଉ ସେଇ ଗଛକେ ବଡ଼ କରବାର୍ କେ ଚେଷ୍ଟା କରୁଛନ୍। କାଲି ବି ଏକଲା, ଇହାଦେ ବି ଏକଲା, ଆଗାମୀ ଦିନରେ ବି ଏକଲା। ମୋର୍ ସମିୟା କାହାର ଦମରେ ଉଛଲିବାର ଲୋକ ନୁହଁ। ମୋର୍ ସମିୟାର ଦମରେ ସାଧାରଣ ଲୋକ ଉଛଲିବେ, ଗରିବ ଦୁଃଖୀ ନିରୀହ ଲୋକ ସାହସ ପାଇବେ। ଆପଣକେ ଯଦି ସେହି ଜିନିଷଟା ଜଣା ନାଇଁନ, ତାହେଲେ ଜାଣି ରଖୁନ୍, କପି କରବାରଟା କରୁନ୍, କିନ୍ତୁ ଯାହାର ନୁ କପି କରୁଛନ୍ ତାର ଆଗେ ଆସିକରି ଟିଙ୍ଗ ଟିଙ୍ଗ ନାଇଁ ହଉନ୍। ଏଟା ସମ୍ବିଧାନ ନାଇଁ କହବାର ଜିନିଷ। ସମ୍ବିଧାନ ନାଇଁ କହବାର କି ତୁଇ ହେତା ଲିଟିକେ ଦେଖିକରି ଆକ୍ଷେପ କର।
ସମ୍ବିଧାନ ନାଇଁ କହିବାର ତୁଇ ତାର ପୁରାଣ ପୁସ୍ତକ ଉପରେ ଆଟାକ୍ କର। ସମ୍ବିଧାନ ନାଇଁ କହିବାର କି ତୁଇ ତାର ଚେହେରା ଦେଖିକରି ଆଟାକ୍ କର। ସମ୍ବିଧାନ ଇ ପ୍ରକାରର ଜାତି ଭେଦଭାବ କରବାର ଲାଗି ନାଇଁ କହିବାର। ଇହାଦେ ଆପଣମାନେ ସମସ୍ତେ ଦେଖୁଛନ୍, ମୋର୍ ସମିଆକେ ଲୋକ କାଁ ଯେ ଅତି ଅହଙ୍କାର ହଉଛନ୍, ମୋର୍ ସମିଆକେ କିଛି ଫରକ ନାଇଁ ପଡ଼େ। ବିଲକୁଲ ଏଇଟା ତ କିଛି ଫରକ ହିଁ ନାଇଁ ପଡ଼େ ଆଜ୍ଞା, ଯେହେତୁ ଏଇଟା ସମାଜରେ ଯେନ୍ ଏତ୍କି ଫରକ ପକଉଛନ୍, ଯେନ୍ତା କି ନି କହସନ୍ କି ହଜାରେ ଲୋକ ଯଦି ମିଛ କହି ବସବେ ତାହେଲେ ଲୋକ ସେଟାକେ ସତ୍ ବୋଲିକିରି ମାନି ନେଇଥିସନ୍। ଯେନ୍ତା କି ମୁଇଁ ଏନ୍ତା କିଛି ରିପ୍ଲାଏ ହିଁ ନାଇଁ କଲି 3-4 ଦିନ ତକ୍, ଯେନ୍ଥିର୍ ଲାଗି ବୋଲି ଇମାନଙ୍କର ଗୋଟେ ଭୁଲ ଧାରଣା ରହିଗଲା କି ମୋର୍ ସମିଆ ବାଲା ଡରିଗଲା। ଆରେ ସାର୍, ଆପଣଙ୍କୁ କାଣା କହେସି ମୁଇଁ, ଆପଣମାନେ ନିଜେ ଭାବୁନ୍। ଏନା ଜଣେ ଆଜ୍ଞା ଲେଖୁଛନ୍ କି Bhima Bhoi Medical College Hospital Balangir is facing serious issue like lack of proper cooling, non-functional coolers and poor water facilities in general ward. Temperature on all floor is very high, making it very difficult for patient and attendants. Authorities need to take urgent action. ଆପଣ ଦେଖୁନ୍ ସାର୍, ମୋତେ ତ ମେସେଜ କଲେ, ମୁଇଁ ତ ଆପଣଙ୍କର ମେସେଜର ରିପ୍ଲାଏ ଦେଲି, ଫେର୍ ଆପଣ ଇନ କମେଣ୍ଟରେ ଆସିକରି ଫେର୍ ଦଉଛନ୍। ଆପଣଙ୍କୁ କହିଲି ରୋହନ ପାଣିଗ୍ରାହୀ ଯିଏ ଅଛନ୍, ତାଙ୍କର ସେ ରୋହନ ପାଣିଗ୍ରାହୀ ଯିଏ ଅଛନ୍ ତାଙ୍କର ବି ଚେଷ୍ଟାକେ ମାନବାର୍କେ ପଡ଼ବା। ସେ ହସ୍ପିଟାଲକେ ଯାଇଥିଲେ ଆଉ ସେନ ଯେନ୍ ଅସୁବିଧା ଦେଖିଛନ୍ ସେଇ ଅସୁବିଧାକେ ଲୋକଙ୍କର ସାମ୍ନାକେ ଆଉ ଲୋକଙ୍କର ଦୁଃଖକେ ଦେଖିଛନ୍, ସେଥିର୍ଲାଗି ବି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏନ୍ତା ଯେନ୍ମାନେ ବି ରହିଛନ୍ ସେମାନେ ବି ଲୋକଙ୍କର କଥା ସମସ୍ତଙ୍କର ସାମ୍ନାକେ ଆନୁନ୍। ଦେଖୁନ୍, ଶେଷକେ ମୁଇଁ ଆପଣମାନକେ ଏତ୍କି କଥା କହେମି କି ଯେନ୍ମାନେ ବି ଏନ୍ତା ମାନେ ଜାତି ଭେଦଭାବର ମଞ୍ଜି ବୁନୁଛନ୍, ଦୟାକରି ଆଉ ନାଇଁ ବୁନୁନ୍। ଆପଣଙ୍କର ଲାଗି ଯେନ୍ମାନେ ଭାଇଚାରା ରହିଥିବା ସେଇମାନଙ୍କର ଭାଇଚାରାରେ ବାଧା ନି ଆସୁ। ଆପଣମାନେ ତ କୁଚକ୍ରି ଗୋଷ୍ଠୀ ରହିଛନ୍, ରହିଥାଉନ୍, କିଛି ବି କାହାକେ କେବେ ଫରକ ନି ପଡ଼େ। ଆର୍ ଆପଣମାନେ ଯଦି ଭାବୁଥିବେ କି ଆମକେ ଫରକ ପଡ଼ୁଥିବା, ଟିକେ ବି ଫରକ ନି ପଡ଼େ। ଖାସ୍ ଏଇଟା ମୁଇଁ ଏଥିର୍ ଲାଗି ଆପଣମାନଙ୍କର ସାମ୍ନାରେ ଆସିକରି କହୁଛେ କି ଇ ଅଞ୍ଚଳର ଲୋକଙ୍କୁ ଏଇଟା ପ୍ରଭାବ ପକଉଛେ। ଆପଣମାନେ ହେତ୍କି ବୁଝୁନ୍, ଇ ଅଞ୍ଚଳର ଲୋକଙ୍କୁ ପ୍ରଭାବ ପକଉଛେ। ଇ ଅଞ୍ଚଳର ଲୋକ ସେହି ଜାତିବାଦର ତାର ସହି ପ୍ରମୋସନ ଯେନ୍ମାନେ କରୁଛନ୍ ସେହି ମନକେ କରୁଛନ୍। ଏଇଟା ଗୋଟେ କହୁଛନ୍ କି ସମିଆର ଏଇଟା ଗୋଟେ ଅଲଗା ଅଲଗା ଆରୁ ଉଖି ନୁରୁଛ। ଆମେ ଉଖି ନୁରୁଛୁଁ, ଆମେ ଉଖି ନୁରୁଛୁଁ କି ପହଲା ତ ତମେ ତ ଜାନିକରି କରୁଛ ସେ ଜିନିଷ ମାନେ, ଆମେ ଉଖି ନୁରୁଛୁଁ, ଆମେ ଉଖି ନୁରୁଛୁଁ। ଯଦି ୱାନ୍ ଟୁ ୱାନ୍ ହେବା ବୋଲେ ସବେ ଆସ, କାଉଣ୍ଟର କରବାର ଲାଗି ରେଡି ଅଛ ଯେନ୍ ମାନେ ଆସ, ସାମ୍ନାରେ ଅଛେ ମୁଇଁ ଉଖି ନୁରୁଛେଁ। ପହଲା ତ ଜଣେ କନୁ ଚୁରେ ନେବ, ତାର ନା ଆସିକରି ଡିଙ୍ଗ ମାରବ, ମୁଇଁ ଏଇଟା ଉଖି ନୁରୁଛେଁ। ପହଲା ଯାହାର ନା ଚୁରାବ, ଯାହାର ନା ଧରିକିରି ପଇସା ମାଗବ, ଇହାଦେ ମୁଇଁ ଉଖି ନୁରୁଛେଁ। ଏଇଟା ତ ତମେ କାଁ ଲାଗି ସପୋର୍ଟ କରୁଛ? ତମେ ସେଇ ଜାତିର ଲୋକ ବୋଲିକିରି ସପୋର୍ଟ କରୁଛ। ଯାଇକିରି ଦେଖିଦିଅ, ଜାତିବାଦ ମତେ କରୁଛେ ବୋଲି କହୁଛ। ଆରେ ଇତିହାସ ସାକ୍ଷୀ ରହବା, ଯେତେବେଲେ କେନ୍ସି ବି ଏସସି ଏସଟି ଲୋକଙ୍କର ଉପରେ ବିପଦ ଆସିଛେ, ସେତେବେଲେ ଇ ଯେନ୍ ମାନେ ବ୍ରାହ୍ମଣ ଭିତରୁ ଯେନ୍ ଲୋକମାନକେ କହୁଛନ୍, ସେହି ବ୍ରାହ୍ମଣ ଭିତରୁ ଗୋଟେ ଲୋକ ପିଲା ଠିଆ ଉଠସି ସେଇମାନଙ୍କର ସାଙ୍ଗେ, ଆଉ ସେଇମାନେ ସେତେବେଲେ ଘରେ ଶୋଇକରି ରହିଥିସନ୍। ଜାତିବାଦ କରୁଛେ କିଏ? ମୁଇଁ ଉଖି ନୁରୁଛେଁ। ତ କାଣା ଅଛି ତମର ଯେ ମୁଇଁ ଉଖି ନୁରମି? କେତେ ମାସ ହେଇଛି ତମର ଚ୍ୟାନେଲ ଖୋଲବାର ଯେ ମୁଇଁ ତମର ସାଙ୍ଗେ ଉଖି ନୁରମି? ୱାନ୍ ଟୁ ୱାନ୍ କର, ତମର ଯଦି ସତ୍ସାହସ ଅଛେ ବେଲେ।
ଆଉ ଇ କମେଣ୍ଟରେ ଲେଖିଦେବ, ସେଟା କରିଦେବ, ନାଇଁ। ସସାଦ ଅଛେ, ୱାନ୍ ଟୁ ୱାନ୍ କର। ତମର ଟିମ୍ର ଲୋକମାନକେ ଧରିକରି ଆସ, ପ୍ରଶ୍ନ ଲେଖିକରି ଆନ, କାଉଣ୍ଟର କର। ସମସ୍ତେ ଜାନିଛନ୍ କି ନିବେଶ ପାଣିଗ୍ରାହୀ ସବୁ ଜାତି, ଧର୍ମ, ବର୍ଣ୍ଣ ସମସ୍ତଙ୍କୁ ସମ୍ମାନ ଦେସି, ଆମର ସାଙ୍ଗେ ଭାଇ ଭଳିଆ କରି ମିଶସି। ହେଲେ ତମର ଭଳିଆ କିଛି କୁଚକ୍ରି ଲୋକ ଇନ ଜାତି ଭେଦର ମଞ୍ଜି ବୁନୁଛ। କାହିଁ ଗଲେ ସେ ଆଜ୍ଞା ଯେନ୍ ମାନେ କହୁଛନ୍ କି ମତେ ଉଖୀ ନୁରୁଛେ ବୋଲି? ଉଖୀ ନୁରୁଛ ତମେ, ଚହଲେଇ ଆସୁଛ ଯାସୁ ମୋର୍ ସମିଆ ନ ଟିକେ ଠଟେ ହେମୁ ଯେ ମୋର୍ ସମିଆ ଟିକେ ଟେକିକରି ଫିକିବା ଉପରକେ, ଏନ୍ତା ଭାବନା ରଖୁଛ। ମୋର୍ ସମିଆ ନା ଧରଲେ ତମେ ଉପରକେ ଉଠବ। ଆଜି ଦିନରେ ସମସ୍ତେ ଜାନୁଛନ୍ ଏଟା। ଆଉ ଏଇଟା ଗର୍ବ ନେଇ ସେ, ଏଇଟା ହଉଛି ମେହନତ। ଭାଇ, ସବୁବେଲେ କାଁ ଯେ ଏଗ୍ରେସିଭ ହେଇଯାଉଛ? ଏଗ୍ରେସିଭ ର ମାନେ କାଣା ଯେ? ଏଗ୍ରେସିଭ ର ମାନେ ହଉଛେ ଲଢ଼େଇ, ଟ୍ରାନ୍ସପେରେନ୍ସି। ଆପଣକେ ଯଦି ଏଗ୍ରେସିଭ ପସନ୍ଦ ନି ଲାଗବାର, ତାହେଲେ ଆପଣ ସାର୍ ମତେ ଦେଖବାର ବନ୍ଦ କରିଦଉନ୍। ଆଉ ମୁଇଁ ଆଉ ମୋର ନିଜର ସାଙ୍ଗେ କମ୍ପ୍ରୋମାଇଜ ମୁଇଁ କରି ନି ପାରେ। ମୋର ଯେନ୍ତା ଚିନ୍ତାଧାରା, ମୋର ଯେନ୍ତା କଥାବାର୍ତ୍ତା, ମୁଇଁ ହେନ୍ତା ହିସାବରେ କଥାବାର୍ତ୍ତା କରମି। ଯଦି ଆପଣକେ ପସନ୍ଦ ଲାଗୁଛେ ଆପଣ ରହୁନ୍, ନାହେଲେ ଆଉ ନେଇ ରହୁନ୍। ଏଇଟା ବହୁତ ହେଇଗଲା। ମୁଇଁ ମୂଳ ଦିନୁ ଦେଖି ଆସୁଛେଁ, ମୋର ଏଗ୍ରେସିଭ କେ ନେଇକରି କଥା କହୁଛନ୍। ଏଗ୍ରେସିଭ କାହାର ବିରୁଦ୍ଧରେ ମୁଇଁ କହେସି? ଏଗ୍ରେସିଭରେ ମୁଇଁ କାହାର ବିରୁଦ୍ଧରେ କଥା ଲାଗ୍ସି? ଅନ୍ୟାୟକାରୀଙ୍କର ବିରୁଦ୍ଧରେ କଥା ଲାଗ୍ସି, ଦୁର୍ନୀତିକାରୀଙ୍କର ବିରୁଦ୍ଧରେ କଥା ଲାଗ୍ସି, ଚୋର ମାନଙ୍କର ବିରୁଦ୍ଧରେ କଥା ଲାଗ୍ସି। କେନ୍ସି ଗରିବ ଦୁଃଖୀ ନିରୀହ ଲୋକଙ୍କର ସାଙ୍ଗେ କେବେ ଏଗ୍ରେସିଭର କଥା ଲାଗିଛେ? ମୋର ଏଗ୍ରେସିଭ କେ ଯାହାର ପସନ୍ଦ ନାଇଁ ନ, ସେଇ ମାନେ ଇମିଡିଏଟ ଛାଡ଼ି ଦଉନ୍। ମତେ ଦେଖବାର ଆପଣଙ୍କର ଦରକାର ନାଇଁ ନ, କି ଆପଣ ମତେ ଦୟା ନି କରବାର, କି ଆପଣ ମତେ ନି ଦେବାର କିଛି। ମୋର ଯଦି ଆପଣକେ ଏଗ୍ରେସିଭ କଥା ପସନ୍ଦ ନାଇଁ ନ, ତାହେଲେ ଆପଣ ନାଇଁ ଦେଖୁନ୍। ଏ ଜାଗାରେ ସବୁ ଜିନିଷ ଆଜ୍ଞା ହଜୁର କରିକିରି ନି ହୁଏ। ଦଶନ୍ଧି ଦଶନ୍ଧି ଧରିକିରି ସାମ୍ବାଦିକତା କରି ଆସିଛନ୍, ଥାର୍ଡ ଲାଙ୍ଗୁଏଜରେ ସବୁବେଳେ କଥା କହିଛନ୍। ଜମାନା ବଦଲୁଛେ, ଜମାନା ବଦଲିବାର ସାଙ୍ଗେ ସାଙ୍ଗେ ସେହି ଷ୍ଟାଇଲ ବି ବଦଲୁଛେ। ଏଟା ମୁଇଁ ନି କରବାର, ଏଟା ସେଇ ଭିତରୁ ପଲେଇ ଆସବା, କାଣା ହେବା? ଆଉ ଯେନ୍ ଅଫିସର ଭଲ କାମ କରୁଛନ୍, ସେ ଆଜ୍ଞା ମାନକେ ତ ଆମେ ସମ୍ମାନ ଦେଇକରି ତାଙ୍କୁ ଉତ୍ସାହିତ ବି ତ କରୁଛୁଁ। ଜାତି କଥା ଉଠବାର ହିଁ ନାଇଁ ଭାଇ, ତମେ ପଦେ କହିଲେ ଲମେଇ ଦଉଛ, ତ ତମେ ତ ଆରମ୍ଭ କରୁଛ ଆଜ୍ଞା। ଆରମ୍ଭ କାଁ ହେଲା ଇଏ କରବ? ଇ ସମାଜ ଭିତରେ କାଁ ହେଲା ଇଏ ତମେ ସେଇ ଜାତି ଭେଦଭାବର ମଞ୍ଜି ବୁନବ? କିଏ ନି କହବାର ଜାତି ଭେଦଭାବ ହଉ ଆଜ୍ଞା, ତମେ କେନ ଶୁଇକରି ରହିଛ କି ଇହାଦେ ଉଠୁଛ କି କିଛି ନି ଜାନବାର ତାରି ସବୁ ଜିନିଷ? ଆପଣକେ କହିଲେ ଫେର ଚିଏ ଯିବା। ଇନ ଦେଖୁନ୍ କାଣା ଲେଖା ଯାଇଛେ। ବାବୁ ଚୁଟି ଲିଟି ଦାଢ଼ି ଧରଲା ଲୋକ ହୋମ ଯଜ୍ଞ କରନ୍, ସାମ୍ବାଦିକ ନାଇଁ ହୁଅନ୍, ସନ୍ନ୍ୟାସୀ ହୁଅ କି ୟୁଟ୍ୟୁବର ନାଇଁ ହୁଅନ୍, ଆଗର ବାନାକେ ଛାଡ଼। ଫେର ଇନ ରମଣୀ ଦନ୍ତା ଉପରେ କିଛି କହୁନ୍। ଆରେ ଆଜ୍ଞା, ମୋର ଉପରେ କିଛି ପଡ଼ିଛେ, ମୁଇଁ କାଁ ଲାଗି କାର ବାବଦ କହିଯିମି? ଯାହାର ଇଚ୍ଛା ଲାଗୁଛେ ଯାହା କରୁଛନ୍। ଆପଣ ତ ମୋର ବାବଦ କେ କହି ନି ପାରୁଛନ୍। ମୋର ଉପରେ ଇହାଦେ ଜାତି ଭେଦଭାବର ଗୋଟେ ସେଇ ଷଡ଼ଯନ୍ତ୍ର କରାଯାଉଛେ, ଆପଣ ତ ପଦେ କଥା କହି ନି ପାରୁଛନ୍। କାହିଁ ହେଲେ କହିବେ ଏନ୍ତା ବିପଦ ସମିଆରେ? ଲୋକମାନେ ଇନ ହେଲେ ଭଲ ଗେଁ, ସେମାନକେ ତ ମଜା ଲାଗୁଛେ ଦେଖବାର ଲାଗି କି ସେତାକେ ଗାଲି ଦଉଛେ। ଆମେ ତାଏ ଭଲ କଥା କହିବାର ଲାଗି ଆପଣ ମାନେ ବି ଶିଖୁନ୍, ସତ୍ କେ ସତ୍ କହୁନ୍। ଯଦି ମୁଇଁ ଖରାପରେ ଅଛେ ତାହେଲେ ମତେ ବିରୋଧ କରୁନ୍, ଆର୍ ମୋର ଭୁଲଟା ମୁଇଁ ସ୍ୱୀକାର କରମି ଯଦି ମୁଇଁ ଭୁଲରେ ଥିମି। ଆଉ ଯଦି ଭୁଲ ନାଇଁ କରିଥିମି ଆର୍ ସଚ୍ ସଚ୍ କେ ମତେ ଆନିକରି ଯଦି ଏନ୍ତା କଣ୍ଟ୍ରୋଭର୍ସିରେ ପକାବି, ମାନେ କଣ୍ଟ୍ରୋଭର୍ସି ତ ନାଇଁ ପକନ୍। ଇନ କେନ୍ କଥା ପଡ଼ିଛେ, କେନ୍ କଥା କହ ବୋଲିକିରି କହୁଛନ୍। ଆରେ ଭାଇ, ମୁଇଁ ଯେତେବେଲେ ଠିକ ସେ ରହମି, ମୁଇଁ ଯେତେବେଲେ ମୋର ବି ଅସୁବିଧା ପଡ଼ିଥିବା, ସେତେବେଲେ ଆପଣମାନେ ନେଇ ତାହାଠୁଣୁ କଥା ପଦେ ନେଇ ବାହାରେ। ମୁଇଁ ତ ସେଇ ଆଜ୍ଞା ମନକେ, SC ST ସମାଜର ଆଜ୍ଞା ମନକେ, ମୋର ଗୁରୁଜନ ମନକେ, ମୋର ବଡ଼ଦା ମନକେ ଅନୁରୋଧ କରୁଛେ କି ଆପଣ ମାନକେ ଏତ୍କି ଗୁହାରି, ଯଦି ଆପଣ ଟିକେ ବି ମୋର ଭିତରେ ଆପଣଙ୍କର ଭାଇ ଭାବି କରି ମାନେ କେବେ ଭାବିଛନ୍ କି କିଏ ଦାଦା ଭାବିଛନ୍ କି କିଏ ନିଜର ପିଲା ଭାବିଛନ୍, ସେଇ ଗୁରୁଜନ ମାନକେ ମୁଇଁ କହିବାର ଲାଗି ଚାହୁଁଛେ କି ଏନ୍ତା ଯେନ୍ ମାନେ ଜାତି ଭେଦଭାବର ମଞ୍ଜି ପୁତୁଛନ୍, ସେହି ମାନକେ ଆପଣ ବି ଜବାବ ଦଉନ୍।
ଆଉ ଯଦି ଆପଣମାନେ ଏନ୍ତା ଦେଖୁଥିବେ, ଯେନ୍ତା କି ହିନ୍ଦୁ ସଂସ୍କୃତିରେ ଗୋଟେ ପରମ୍ପରାରେ ଗୋଟେ କଥା ରହିଛେ, ଯେନ୍ତା କି ଭୀଷ୍ମ ଯେନ୍ତା କି ଦେଖୁଥିଲେ ସବୁ ଜିନିଷ, ତାଙ୍କର ସାମ୍ନାରେ ସବୁ ଜିନିଷ ହଉଥିଲା, ହେଲେ ବି ଚୁପ୍ ପଡ଼ିକି ରହିଥିଲେ। ପିଣ୍ଟୁ କୁମ୍ଭାର ସେ କହୁଛନ୍ କି ନିବେଶ ଆଜ୍ଞା, ଆପଣ ଆପଣଙ୍କର କାମ ଲାଗି ପରିଚିତ ଆନ୍, କିଏ କାଣା କହୁଛେ ଛାଡୁନ୍, ଯିଏ ଜାତିବାଦ କରୁଛେ ତାକେ ଆପଣ କାମରେ ଜବାବ ଦଉନ୍। ଆଉ କୌଣସି ପ୍ରକାରର ଜାତିବାଦ, ଯିଏ ବି ଜାତିବାଦ କରୁଛେ ଆମେ ତାହାକୁ ନିନ୍ଦା କରୁଛୁ, ସମାଜ ଲାଗି କଳଙ୍କ ଆନ୍। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ କୁମ୍ଭାର ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଏତ୍କି ଯଦି ଆପଣମାନେ ସପୋର୍ଟ କରିବେ ତାହେଲେ ସେହି ଅନ୍ୟାୟକାରୀ ଲୋକମାନେ ଚୁପ୍ ପଡ଼ବେ। ସେହି ମାନକେ ଦେଖିକରି ତାଙ୍କର ହିଁ କିଛି ମାନେ ଯେନ୍ ମାନେ ଆସୁଛନ୍ ସେମାନେ କି ତାଙ୍କର ଦେଖାଲା ରାସ୍ତାରେ ଯାଉଛନ୍। ନାଇଁ, ଆମକେ ଏଇ ଅଞ୍ଚଳରେ ସମସ୍ତଙ୍କୁ ନେଇକରି ଚଲବାର ଅଛେ, ଜାତି ଭେଦଭାବ ଖତମ କରବାର ଅଛେ, ନା କି ତ ଜାତି ଭେଦଭାବକେ ଆର୍ ବଢ଼ାବାର ଅଛେ। ସମସ୍ତେ ଏକ ହେଇକରି ରହମା ତ ଆମର ତାକତ ରହବା, ନାହେଲେ ଏନ୍ତା ଯେନ୍ ମାନେ କି ଜାତି ଭେଦଭାବ କରିକି ରାଜନୀତି କରୁଥିବେ କି ଯେନ୍ ମାନେ କି ଆଉ ବି କେନ୍ସି ମାନେ ହିନ୍ଦୁ ହେଇଥିବା କି ସେମାନେ ଯେନ୍ କହୁଛନ୍ ଦଲିତ ଲୋକଙ୍କୁ ସେମାନେ ବାହାର କରି ଦଉଥିବେ, ସେଟା ବି ଗଲତ। ସେଇ ଜିନିଷ ଯେନ୍ ଦିନ ତକ ଥିବା ସେଇ ଦିନରେ ଆମର ଭିତରେ ଏନ୍ତା ଝଗଡ଼ା ଲାଗୁଥିବେ ଲୋକ। ଏତ୍କି ମୁଇଁ ଆପଣମାନକେ କହେମି କି ତରଭା ପିଲା ଫୁଲ ସପୋର୍ଟ ଦା କାମଦେବ କୁମାର ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନକେ ବହୁତ ବହୁତ ଧନ୍ୟବାଦ। ଦେଖୁନ୍, ଯେନ୍ଟା ମୋର କହିବାର ଥିଲା ମୁଇଁ କହିଦେଲି। ଇହାଦେ ଫେର କିଛି ଲୋକ ଆସିବେ ଆର୍ ଏତ୍କି କଥାକେ ସେମାନେ ତ କାଉଣ୍ଟର କରି ନି ପାରନ୍। କାଉଣ୍ଟର କରବାର ଅଛି ତ ଆପଣମାନେ ବି କାଉଣ୍ଟର କରୁନ୍, ପ୍ରଶ୍ନ ନେଇକରି ଆସୁନ୍, ଆଉ ମୋର ଜାତି ଧର୍ମକେ ନେଇ ଆନୁନ୍ କି କେନ୍ସି ବି ଜାତି ହିନ୍ଦୁ ସମାଜକେ ନେଇ ଆନୁନ୍, କେନ୍ସି ଇଏ ଏଟାକେ ସେଟାକେ ନେଇ ଆନୁନ୍। ଆପଣ କାଉଣ୍ଟର କରବାର ଅଛି ସମସ୍ତଙ୍କର ସାମ୍ନାରେ ରଖୁନ୍, କିଛି ଅସୁବିଧା ନାଇଁନ। ଦେଖୁନ୍, ଇନ ଗୋଟେ କହୁଛନ୍ କି ମୋର୍ ସମିୟା କହିଲା ଆରୁ ୟୁଟ୍ୟୁବ ସେନୁ ବିଗିଡ଼ଲା, ଦେଖବାର ବାକି ରହୁଛେ କେତେ ଲମ୍ବା ଘିଚୁଛନ୍। ଏଟା ତ ଆପଣ ମାନଙ୍କର ଆଜ୍ଞା, ମାନେ ଆପଣ ତ ଜୁଗିଛନ୍ କି କିଏ କାହାର ସାଙ୍ଗେ ଗୋଟେ ଲାଗୁଛି, ଆମେ ଦେଖମୁ ସେଇ ଜିନିଷଟା। ମୋର କାହାର ସାଙ୍ଗେ ଲାଗବାର ନାଇଁନ, ମୁଇଁ ତ ଚୁପ୍ ପଡ଼ିଥିଲି, ମୋର କିଛି ଜବାବ ଦେବାର ବି ନାଇଁନ କାହାକେ। ଯେ କର୍ମରେ ଲେଭେଲ ତକ୍ ହେବା, କର୍ମରେ ଅଲଗା କଥା ନାହିଁ, କର୍ମରେ ଯିଏ ଲେଭେଲ ତକ୍ ହେବା ତାହାକେ ଆମେ ଜବାବ ଦେମୁ। କର୍ମରେ ଅଲଗା କଥା ଆପଣ ନେଇ ନଉନ୍, ନାଇଁ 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 ନାଇଁ, ଅଲଗା ଜିନିଷକେ ଆପଣ ନେଇ ନଉନ୍। କିଛି ଲୋକ ଏଇ ଜାଗାରେ ସେ ଚେଷ୍ଟା କରୁଛନ୍ ଜାତି ଭେଦଭାବ ଆନିକରି ତାଙ୍କର କମ୍ୟୁନିଟିର ଲୋକମାନକେ ମୋର ବିରୁଦ୍ଧରେ ଉସ୍କାବାର କାମ କରୁଛନ୍। ନାଇଁ, ସେଇ ଜିନିଷ ଆପଣ ମାନେ ନାଇଁ କରୁନ୍। ଏଇଟା ସମାଜ ଲାଗି କ୍ୟାନ୍ସରର କାରଣ ହେବେ ଏମାନେ। ସେଥିର୍ ଲାଗି ଯଦି ବି କେନ୍ସି ହିନ୍ଦୁ ଲୋକ ଖରାପ କାମ କରୁଛନ୍ ସେଇ ମାନକେ ବି ମୁଇଁ ଖୋଲା ଭାବରେ ବିରୋଧ କରସି, ଆଉ ଯେନ୍ ମାନେ ବି ଏନ୍ତା ଲୋକମାନେ ରହିଛନ୍ ସେଇ ମାନକେ ବି ମୁଇଁ ବିରୋଧ କରସି। ଖରାପ ଭାବବାର କିଛି ନାଇଁନ। ଆଉ ଯଦି ମୋର୍ ତରଫରୁ କାହାର ମାନେ ଭୁଲ ହେଇଯାଇଥିବା ତାହେଲେ ଆସିବେ, ମୁଇଁ ସମସ୍ତଙ୍କର ସାମ୍ନାରେ କ୍ଷମା ବି ମାଗି ଦେଇ ପାରମି। ଯେହେତୁ ଭୁଲଟା ସବୁବେଲେ ଭୁଲ ରହିଥିସି, ଆଉ ଯିଏ ଭୁଲକେ ସ୍ୱୀକାର କରସି ସେହି ମାନେ ହିଁ ଆଗକେ ବଢି ପାରସନ୍। ଇ ଜାଗାରେ ତ ସେନ୍ତା ବି ହେଇପାରିଥିତା କି ନାଇଁ ଏନ୍ତା ଏନ୍ତା ହେଇଗଲା, ଆଉ ନାଇଁ ଆମର ଚ୍ୟାନେଲର ନାଁ ଏଇଟା ଥିଲା ଆରୁ ଆପଣଙ୍କର ଚ୍ୟାନେଲର ନାଁ ଧରିଦେଲେ, କଥା ତ ସରିଯାଇଥିତା। ନାଇଁ, ସେଇ ଜିନିଷଟା ନାଇଁ କରନ୍। ଉଖୀ ନୁରବ କେନ୍ତା କରି, ଲାଗବ କେନ୍ତା କରି, କେନ୍ତା କରି ଲାଗବେ? ଉଖୀ ନୁରଲେ ତ ଲାଗବେ। ଯେନ୍ କଥାଟା କ୍ଷମାଟେ ମାଗି ଦେଇଥିଲେ ସରିଯାଇଥିତା, ମ୍ୟାଟର କ୍ଲୋଜ ହେଇଥିତା, ସେହି ଜାଗାକେ ଏତ୍କି ବଢ଼ାଗଲା କଥାକେ। ମାନେ ବିଷଟା କେତେ ଦିନୁ ଭରି ରହିଛେ ସେଇଟା ଫଁ ଫଁ ହେଇକରି ବାହାରୁଛେ, ଇହାଦେ ଜଣା ପଡୁଛେ। କିଛି ଅସୁବିଧା ନାହିଁ, ତମର ବିଷ ବାହାର କରି ଚାଲ, କିନ୍ତୁ ଏଇଟା ସମାଜକେ ଖରାପ ପ୍ରଭାବ ପକଉଛେ। ଜସକେତନ ମହାନନ୍ଦ ଆଜ୍ଞା ଲେଖୁଛନ୍, ମୋର୍ ସମିୟା ଲୋକଙ୍କର ସ୍ୱରଙ୍କୁ ବଦନାମ କରିବା ପାଇଁ ଅନେକ ଲୋକଙ୍କୁ ଲଗା ହେଉଛି, ଆପଣ ତିଲେ ମାତ୍ର ବିଚଳିତ ନ ହୋଇ କାମ କରି ଚାଲନ୍ତୁ, ଧନ୍ୟବାଦ।
ଭକ୍ତ ଛତ୍ରୀ ଆଜ୍ଞା କହୁଛନ୍ କି କାହାର କଥା ଛାଡ଼ୁନ୍ ଆଜ୍ଞା, ଆପଣ ଆପଣଙ୍କର କାମ କରୁନ୍, ଆପଣଙ୍କର ଚ୍ୟାନେଲ୍ ସବୁବେଳେ ଦେଖୁଛୁ, ଅନ୍ୟାୟ ଅତ୍ୟାଚାର ଉପରେ ଆଲୋଚନା ଲୋକଲୋଚନକେ ଆଣୁଛନ୍, ଅନେକ ଲୋକଙ୍କର କଥା କହି ଗୁଟେ କାନେ ଶୁନି ଗୁଟେ କାନେ ଗଲେଇ ଦଉଛନ୍ ଆଜ୍ଞା। ଛାଡ଼ୁନ୍, କାଁ କର୍ମା ଆଜ୍ଞା, ଯେତ୍କି ଆମର ଦ୍ୱାରା ହେସି। ଆଉ ଇ ଭିଡ଼ିଓକେ ବନ୍ଦ କରବାର ଆଗରୁ ମୁଇଁ ସମସ୍ତଙ୍କୁ ମାନେ କ୍ଷମା ପ୍ରାର୍ଥନା କରୁଛେ, ଯେନ୍ ମାନେ କି ମୋର ଉପରେ ଗୋଟେ ଅଭିଯୋଗ କରିଥିସନ୍ କି ଆମେ ଫୋନ୍ କରୁଛୁ, ଫୋନ୍ ନା ଉଠାବାର। ସହି ଆଜ୍ଞା ମାନକେ ମୁଇଁ କହିଦେବାର ଲାଗି ଚାହେଁସି ଆଜ୍ଞା କି ଇହାଦେ ଟିମ୍ଟା ଟିକେ ମାନେ ଭାଇମାନେ କାଣା କି ହୋମୱାର୍କ କରସନ୍, ମାନେ ଘରୁ ଥାଇକରି କାମ କରସନ୍, ତ ମୁଇଁ ଇନ ମାନେ ଏକଲା ଭଳିଆ ଲୋକ ହେଇଯାଏସି, ଯେନ୍ଥିର୍ ଲାଗି ସବୁ ଜାଗାକେ ପହଞ୍ଚିବାଟା ୟା ଫିର୍ ଫୋନ୍ ରିସିଭ୍ କରବାରଟା ବହୁତ ସାରା ଟେନସନ୍ ରହିଥିସି। ତ ସେଥିର୍ ଲାଗି ବୋଲି କେତେଟା ଫୋନ୍ ରିସିଭ୍ କରିନି ହୁଏ, କେତେଟା ନାଇଁ ସେ ଆଜ୍ଞା, ସତ କହିମି ବୋଲେ ମ୍ୟାକ୍ସିମମ୍ ଫୋନ୍ ରିସିଭ୍ କରି ନାଇଁ ହୁଏ। ତ ମୁଇଁ ସେଥିର୍ଲାଗି ଖାସ୍ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛେଁ ସାର୍, ଆପଣମାନେ ମୋତେ କ୍ଷମା କରିବେ, ଯଦି ପାରୁଛନ୍ ବୋଲେ କିଛି ସାହାଯ୍ୟ କରିବେ। ମୋର ଚେଷ୍ଟା ରହବା କି ଆଉ ବି ଆଗକେ ମାନେ ସବୁ ଜାଗାକେ ପହଞ୍ଚି ହେବା। ଆରେ ବାବା, ଯିଏ ଯାହା କଲେ ବି ସମସ୍ତେ ଭଲସେ ଜାନୁଛନ୍, ମୋର୍ ସମିୟା ହଉଛି ଗରିବ ଦୁଃଖୀଙ୍କର ସାଥୀ, ନ୍ୟାୟ ଆଉ ଏ କଥାରେ ଅଛି ଧର୍ମର ଜୟ। ନେ ମତେ କାଉଣ୍ଟର କରୁନ ଆଜ୍ଞା, ଦେଖୁନ୍ ଖରାପ ଲାଗୁଛେ ବୋଲି କହୁଛନ୍ ସାର୍, ମାନେ ମତେ କାଉଣ୍ଟର କରୁନ୍ କିନ୍ତୁ ମୋର ଜାତି ଧର୍ମକେ ନି କରୁନ୍, ଯେନ୍ଥିର୍ ଲାଗି ଏଠି ଗୋଟେ ବହୁତ ସାରା ସମାଜର ଲୋକମାନେ ଆଉ ଗୋଟେ ସମାଜର ପ୍ରତି ମାନେ ଘୃଣା ଭାବ କରିବେ, ଏଇଟା ମୁଇଁ ନି ଚାହେଁ। ସମସ୍ତଙ୍କର ଭିତରେ ଭାଇଚାରା ବନି ରହୁ, ଅଞ୍ଚଳର ଦୁର୍ନୀତି ଉପରେ ଲଢ଼େଇ କରୁନ୍, ନା ତ କେନ୍ସି ବ୍ୟକ୍ତି ବିଶେଷଙ୍କର ଉପରେ। ମୋର ଲଢ଼େଇଟା କେନ୍ସି ବ୍ୟକ୍ତି ବିଶେଷଙ୍କର ଉପରେ ନାଇଁ, ସେ ତାଙ୍କର ସହି କାମ ଉପରେ ରହିଥିସି। ଯେତ୍କି ବି ଆପଣମାନେ ଦେଖିଛନ୍, ତୁମର କାମ ତୁମେ କରିଚାଲ, ଆଗକେ ଅଲଗା ଆଡ଼େ ଧ୍ୟାନ ନାଇଁ ଦିଅ। ଦେଖୁନ୍, ମୌକା ତ ସେମାନଙ୍କର ପାଖେ ଅଛି କି ମୋର୍ ସମିୟା ନାଁକେ ଧରିକିରି ଉଠବେ, ଇହାଦେ ଦେଖୁଥିବେ ଆପଣ ହେଲା। ଆଉ ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ କି ମୋର୍ ସମିୟା ଡୁପ୍ଲିକେଟ୍ ଠାନୁ ଆପଣମାନେ ସାବଧାନ ରହୁନ୍, ଏତ୍କି ଆପଣମାନକେ ମୁଇଁ କହୁଛେ। ଯିଏ ଭଲ୍ କାମ କରୁଛେ ତାଙ୍କର ଉପରେ ସବୁବେଳେ କିଏ ନା କିଏ ଜଲସନ୍। ଆପଣଙ୍କୁ ସାଥିରେ ଆମେ ଅଛୁ ସାର୍, ଆପଣ ଦଳିତ ଆଦିବାସୀ ଉପରେ ଟିକେ ଫୋକସ୍ କରୁନ୍, ସେମାନଙ୍କୁ ଆପଣଙ୍କୁ ଯୋଗଦାନ ଟିକେ ଦରକାର ସାର୍। ମୁଇଁ ବଲାଙ୍ଗୀରରୁ ଆପଣଙ୍କର ଗୋଟେ ଛୋଟିଆ ଫ୍ରେଣ୍ଡ ସାର୍। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଦେଖୁନ୍, ମୋର ତ ସବୁବେଳେ ଚେଷ୍ଟା ରହିଥିସି। ଦେଖୁନ୍ କି ସେହି ସିଜିମାଲିରେ ମୋତେ ଆଉ ବି ରହିବାର ଥିଲା ସେନ, କିନ୍ତୁ ଦୁର୍ଭାଗ୍ୟର କଥା ରହିଛେ, କିଛିଟା ଅସୁବିଧା ଲାଗି ମୁଇଁ ସେନୁ ପଲେଇ ଆସିଲି। ମୋର ଯେନ୍ ଭାଇମାନେ ଯାଇଥିଲେ, ସେ ଯେନ୍ ଭାଇ ଥିଲେ, ତାଙ୍କର ଆକ୍ଚୁଆଲି ବହୁତ ମୁଡ୍ ପେନ୍ ହେଲା ସେଇ ଜାଗାରେ, ମାନେ ଲମ୍ବା ଟୁର୍ ଗାଡ଼ିରେ ଆନା ଜାନା ସେ କରିନି ପାରନ୍, ସେଥିର୍ ଲାଗି ଆମେ ସେନୁ ବାଧ୍ୟ ହେଲୁ ମାନେ ମୁଇଁ ଆସବାର୍ ଲାଗି। ଯେହେତୁ ଆମର ଇହାଦେ କିଏ କ୍ୟାମେରାମ୍ୟାନ୍ ନାଇଁନ, ଯେହେତୁ ଆମର ଯେନ୍ ମାନେ ଗାଡ଼ିକେ ନଜର ଦେଇ ଦେଇଛନ୍, ସେ ଗାଡ଼ିରେ ପଇସା ପଲେଇ ଯାଉଛେ ଇନଷ୍ଟଲମେଣ୍ଟ ଭରବାର୍ ଲାଗି, ତ ଆମର ପାଖେ ଏତେ ଖାସ୍ ଫଣ୍ଡିଙ୍ଗ ନାଇନ କି ଆମର ପାଖେ ଏତେ ପଇସା ଦେବାର୍ ଲାଗି ନାଇନ, ସେଥିର୍ ଲାଗି ଆମେ ବି ଟିକେ ଆଗକେ ପଛକେ ଦେଖିକରି ଚାଲୁଛୁଁ। ଗାଡ଼ି ତ ଘିନି ଆଣିଛୁ, ବାକି ତେଲ ଭରବାରଟା ବି ଆପଣମାନେ ସମସ୍ତେ ଜାଣିଛନ୍। ଏଇଟା ବହୁତ ଦୁଃଖର କଥା ରହିଛେ, ସତ୍ କଥା ରହିଛେ। ଏଇଟା କହେମି ମୁଇଁ ଲାଜ ହେମି କି କାଣା ନେଇ ହେବାର ଏନ୍ତା ଆସୁଛେ, ଦେଖେଇ ହେବାର କିଛି ନାଇଁନ। ଯେନ୍ଟା ଆମେ କାମ କରସୁଁ ସେଟା ଯଦି ରିଲ୍ସ ବନେଇକରି ଛାଡ଼ନୁ, ଅସୁବିଧା କାଣା ଅଛେ? କିଛି ଅସୁବିଧା ନାଇଁନ। ତ ସେଥିର୍ଲାଗି ଆପଣମାନକେ ବହୁତ ବହୁତ ଧନ୍ୟବାଦ। ଆଉ ମୁଇଁ ଫେର୍ ଥରେ ଭିଡ଼ିଓ ବନ୍ଦ କରବାର ଆଗରୁ ଆଉ ଥରେ ଆପଣମାନକେ କହୁଛେ କି ସାବଧାନ ରହୁନ୍ ମୋର୍ ସମିୟା ଡୁପ୍ଲିକେଟ୍ ନୁ, ଆଉ ଯାହାକେ କାଉଣ୍ଟର କରବାର ଅଛେ ମତେ କାଉଣ୍ଟର କରୁନ୍, ମୋର୍ ଜାତି ଧର୍ମ ବର୍ଣ୍ଣକେ କାଉଣ୍ଟର ନି କରୁନ୍। ଏଥିରେ ସମାଜରେ ଗୋଟେ କୁବାର୍ତ୍ତା ଯାଉଛେ, ସମାଜ ଗୋଟେ ଯିଏ କାଉଣ୍ଟର କରୁଛେ ଜାତି ବର୍ଣ୍ଣ ଲିଟିକେ ନେଇକରି, ସେ ମାନେ ଯେନ୍ ସମାଜ କି କରୁଛେ ସେ ସମାଜ ଆଉ ଗୋଟେ ସମାଜ ପ୍ରତି ଘୃଣା ମନୋଭାବ ଆସବା। ସେଥିଲାଗି ମୁଇଁ ହାତ ଯୋଡ଼ିକରି ଏତ୍କି ଅନୁରୋଧ କରୁଛେ ଆପଣକେ କି ଆପଣମାନେ ମୁଦ୍ଦାକେ ନେଇକରି କଥା ଲାଗୁନ୍, ଅଲଗା କଥା ମାନକେ ନେଇ ଯାଉନ୍। ଆଉ ଖାସ କରିକିରି ମତେ ଜାତିବାଦ ଭିତରେ ଟିକେ ଆପଣ ନାଇଁ ପକାଉନ୍, ଏତ୍କି ମୁଇଁ ହାତ ଯୋଡ଼ିକରି ଅନୁରୋଧ କରୁଛେ। ଜାତିବାଦ ଭିତରେ ଟିକେ ପକାବେ ବେଲେ ସମାଜକେ ବହୁତ ଖରାପ ବାର୍ତ୍ତା ଯିବା, ଆଉ ସମସ୍ତେ ଜାନିଛନ୍। ଆଉ ଯିଏ ବି ଏନ୍ତା କଥା କହୁଛେ, ଆମେ ମାନେ ଆପଣଙ୍କୁ ହାତ ଯୋଡ଼ିକରି ଅନୁରୋଧ କରୁଛୁଁ କି ସେହି ମାନକେ ଟିକେ ଜବାବ ଦେବେ ଆଜ୍ଞା। ଯଦି ଜବାବ ନି ଦେବେ ବୋଲେ ତାହେଲେ ସେହି ମାନଙ୍କର ମୁହଁଟା ବଢିଯିବା। ଆପଣ ମାନକେ କାଣା ଲାଗୁଛେ, ଆମର ଇ ଅଞ୍ଚଳରେ ଯେନ୍ ଏନ୍ତା ମାନେ ଦଙ୍ଗାକାରୀ କଥା ମାନେ ଯେନ୍ ବେଶୀ ବଢି ଯାଉଛେ, ସେଟା କାଁ ହେଲା ଯେ ବଢୁଛେ ବୋଲଛନ୍? ଇ ଯେନ୍ ଦଙ୍ଗାକାରୀ ଭଳିଆ କଥା କହୁଛନ୍, ସେମାନେ କହୁଛନ୍ ଯେ ବଢୁଛେ ନାଇଁ, ଇ ଜାଗାରେ ଭଲ ଲୋକ ଚୁପ୍ ପଡ଼ିଛନ୍ ବୋଲିକିରି ହେଇ ମାନଙ୍କର ମୁହଁ ବଢି ଯାଉଛେ। ସେହି ମାନଙ୍କର ମୁହଁ ବନ୍ଦ କରବାର ଅଛେ, ଯେନ୍ ମାନେ ଜାତି ଜାତି ଭିତରେ ମାଲ ଲଗଉଛନ୍, ଯେନ୍ ମାନେ କି ଦଙ୍ଗା ସୃଷ୍ଟି କରବାର ଲାଗି ମଞ୍ଜି ବୁନୁଛନ୍, ସେହିମାନଙ୍କର ମୁହଁକେ ବନ୍ଦ କରବାର ଅଛେ। ଏତ୍କି ଆପଣମାନଙ୍କୁ ଗୁହାରି କଲି ଆଉ ଇ ଭିଡ଼ିଓଟାକେ ଇନ ରଖଲି। ଫେର୍ ଯଦି କିଛି ହେବା ବୋଲେ ଫେର୍ ଦେଖମା, କଥାବାର୍ତ୍ତା ହେମା। ବାକି ମୋର ତ ବିଲକୁଲ ଇଚ୍ଛା ନି କି ଇ ପ୍ରକାରର ଆପଣମାନଙ୍କର ପାଖକେ ମୁଇଁ ଭିଡ଼ିଓ ଆନମି କି କିଛି ନି। ଆରୁ ଫେର୍ ଥରେ ଗୋଟେ ଫାଇନାଲ କଥା କହୁଛେ, ଦେଖୁନ୍, ମୋର ଏଗ୍ରେସିଭଟା ଏଗ୍ରେସିଭ କା ରହବା। ଯାହାକେ ପସନ୍ଦ ଲାଗୁଛେ ଦେଖୁନ୍, ଯାହାକେ ପସନ୍ଦ ନି ଲାଗବାର ନା ଦେଖୁନ୍। ମୁଇଁ ଆପଣମାନକେ ଇନଭିଟେସନ ନି ଦେବାର କି ମୁଇଁ ଆପଣମାନକେ କେବେ ନି କହବାର କି ମୋର୍ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍ କି ଆପଣମାନେ ଏଇଟା କରୁନ୍। ମୁଇଁ ସମସ୍ତଙ୍କୁ କହେସି ଯୋଡ଼ିକରି ରହୁନ୍। ଯାହାକେ ମୋର୍ କାମ ପସନ୍ଦ ଲାଗ୍ବା ସେ ଆଜ୍ଞା ଯୋଡ଼ିକରି ରହିବେ, ଯାହାକେ ପସନ୍ଦ ନାଇଁ ଲାଗ୍ବା ସେ ଆଜ୍ଞା ପଲେଇ ଯିବେ ଏଇ ଜାଗାରୁ। ମୁଇଁ ତ କାହାକେ ମୁଇଁ ଭ୍ୟୁଜ୍ ଚକ୍କରରେ କି କାହାକେ ମୁଇଁ ପଇସା କମାଇବି ବୋଲିକିରି ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍ ବୋଲି ତ ମୁଇଁ ନାଇଁ କହବାର୍। ମୋର୍ ଏଗ୍ରେସିଭଟା ରଖିଦଉନ୍ ଆଜ୍ଞା। ମୁଇଁ ମଝିରେ ଆପଣମାନଙ୍କ ସମସ୍ତଙ୍କୁ କହିଥିଲି କି ଏଗ୍ରେସିଭ ନାଇଁ ହୁଏନ ବୋଲିକି, କିନ୍ତୁ ମୋର୍ ଭିତରେ ଯେନ୍ ମାନେ ସେ ଉପର ବାଲା ଦେଇଛେ ସେଟା ମୁଇଁ କାଁ କରିପାରମି? ଇ ଏଗ୍ରେସିଭ ଲାଗି ମତେ ଯଦି ମାନେ ଆଉ କିଛି ଭୁଗତାନ କରବାର୍କେ ପଡ଼ବା ବୋଲେ ମୁଇଁ କର୍ମି, କିନ୍ତୁ ଏଗ୍ରେସିଭ ବନ୍ଦ ନାଇଁ ହୁଏ। ଯାହାକେ ଇଚ୍ଛା ଲାଗୁଛେ ଆଜ୍ଞା ମାନେ ସେଇମାନେ ଦେଖିବେ। ପରିବର୍ତ୍ତନଟା ମୋର୍ ଜାନବାର ହିସାବରେ ଏଗ୍ରେସିଭରୁ ଆସବା ଆଉ ଶାନ୍ତି ଶୃଙ୍ଖଳାରେ ବି ଆସବା। ଯେନ୍ ଜାଗାରେ ଶାନ୍ତିରେ କଥା ଲାଗବାର କଥା ଶାନ୍ତିରେ ଲାଗମା, ଯେନ୍ ଜାଗାରେ ଏଗ୍ରେସିଭ ହେବାର କଥା ଏଗ୍ରେସିଭରେ କଥା କହମା, ଯେନ୍ ଜାଗାରେ ଗୋଡ଼ ଧରବାର କଥା ଗୋଡ଼ ଧରିକିରି ବି ଅନୁରୋଧ କର୍ମା ଗରିବ ଦୁଃଖୀ ଲୋକଙ୍କର ଲାଗି, ଯେନ୍ ଜାଗାରେ ଆଉ ଯାହା ଦରକାର ପଡ଼ବା ହାତ ଯୋଡ଼ମା। ଏତ୍କି ମୋର ବାର୍ତ୍ତା ରହୁଛେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ପରିବର୍ତ୍ତନ କରବାର ଅଛି, ସମସ୍ତଙ୍କୁ ଏକ ହେବାର୍କେ ପଡ଼ବା, ୟୁଥ୍ ମାନକେ ଆଗକେ ଆସବାର୍କେ ପଡ଼ବା, ଆଉ ଖାସ କରିକି ସହି ମୋର୍ ସମିୟା ଡୁପ୍ଲିକେଟ୍ ନୁ ବଞ୍ଚିକରି ରହିବେ ଆପଣମାନେ। ଆଉ ସେମାନେ ଯଦି ଜାତି ଭେଦଭାବ କରୁଛନ୍ ତାହେଲେ ଜବାବ ଦେବେ ଆଜ୍ଞା। ଏତ୍କି ଗୁହାରି। ଯେହେତୁ ନି ଥିଲା ଲୋକକେ ଯଦି ମାନେ ଢୁକେଇ ଦେବେ ସେଇ ଭିତରକେ, ସମାଜ କେ ଖରାପ ବାର୍ତ୍ତା ଯିବା ଆଜ୍ଞା। ଏତ୍କି ମୁଇଁ ମୋର ସବୁ ଗୁରୁଜନ ମାନକେ ମୁଇଁ ଅନୁରୋଧ କଲି, ଭାଇ ବନ୍ଧୁ ସମସ୍ତଙ୍କୁ, ଭାଇ ଭଉଣୀ ଯେତେ ବି ମତେ ପସନ୍ଦ କରସନ୍, ଯଦି ଜାତି ଭେଦଭାବ କେନକେ ଅନାଗଲା ତାହେଲେ ଶକ୍ତ ଚାପୁଡ଼ା ସେମାନକେ ଦେବେ। ସେ ଯେନ୍ ମାନେ ଦଙ୍ଗାକେ ଯେନ୍ ସୃଷ୍ଟି କରବା ଲାଗି ଯେନ୍ ମଞ୍ଜି ବୁନୁଛନ୍, ସେଇ ମଞ୍ଜିକେ ପୁରା ବିନାଶ କରିବେ ବୋଲି ମୋର ଆଶା ରହିଛେ। ଇ ଭିଡ଼ିଓର ବାର୍ତ୍ତା ଏତ୍କି ଥିଲା। ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣମାନକେ। ଜୁହାର।